ପରିମିତି ବୁଝିବାକୁ ହେଲେ ବା ପରିମିତି ନିଜ ପାଇଁ ସହଜ କରିବାକୁ ହେଲେ ଆମକୁ ତିନିଟା ଜିନିଷ ଦରକାର। ଗୋଟେ ହେଲା ତ ସୂତ୍ର, ସେକେଣ୍ଡ ଜିନିଷ ହେଲା କ'ଣ ୱାର୍ଡ଼ିଂ, ଯେଉଁ ପରିମିତିରେ ୟୁଜ୍ କରାଯାଉଛି ଯେଉଁ ୱାର୍ଡ଼ିଂ ଗୁଡ଼ିକ ଶବ୍ଦ ଗୁଡ଼ିକ ସେଇଟା ଆମର ଜାଣିବା ଦରକାର। ଆଉ ଥାର୍ଡ଼ ଜିନିଷ ହେଲା ଚିତ୍ର। ଏଇ ତିନିଟା ଜିନିଷ ଯିଏ କରିଦେଲା ତାର ପରିମିତି ସହଜ ହେଇଯିବ। ହାଏ ପିଲାମାନେ, ମୁଁ ପ୍ରଶାନ୍ତ ତୁମକୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଲ୍ଲିକ କ୍ଲାସ୍ ଓଡ଼ିଆରେ। ପିଲାମାନେ, ଆଜି ଆମେ କ'ଣ କରିବା? ଆଜି ଆମେ ପରିମିତିରେ କରିବା ପାର୍ଟ ନମ୍ବର 5। ପାର୍ଟ ନମ୍ବର 5ରେ ଆମେ ଆଜି କରିବା 5 ନମ୍ବରରୁ 10 ନମ୍ବର। ଅନୁଶୀଳନୀ 5ର ଏର 5 ନମ୍ବର 10 ନମ୍ବର। ଆମେ ଅଲରେଡ଼ି 4ଟା ପାର୍ଟ ଆମେ କରିସାରିଲେଣି, 2ଟା ପାର୍ଟ ଆମର କନସେପ୍ଟ, ଆଉ 2ଟା ପାର୍ଟ ଆମେ ଅନୁଶୀଳନୀ କରିଥିଲେ। 1, 2, 3, 4 ଆମେ 3, 4, 5 ଆମେ କରିଦେଇଛନ୍ତି। ଆଜି ଦେଖିବା ଆଉ 5ଟି ନମ୍ବର, 5ରୁ 10 ନମ୍ବର। 5 ନମ୍ବର ଆମର 6 ନମ୍ବର କୋଶ୍ଚିନ୍ କ'ଣ ଲେଖା ହେଇଛି? ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି ଯଥାକ୍ରମେ 396 ମିଟର ଓ 352 ମିଟର ହେଲେ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କର। ପାଇ ଦେଇଛି 22 ବାଇ 7। କ'ଣ ଦେଇଛି? ଗୋଟେ ବୃତ୍ତାକାର ରାସ୍ତା। ଦେଖ, ରାସ୍ତା ମିନ୍ସ କ'ଣ? ଦେଖ, ମୁଁ କହିବି ରାସ୍ତା, ଏଇଟା ରାସ୍ତା ନା ନାଇଁ? ଏମିତି ରାସ୍ତା ଯାଉଛ, ଗୋଟେ ବାମ ସାଇଡ଼୍, ଗୋଟେ ଦକ୍ଷିଣ ସାଇଡ଼୍, ବାମ ସାଇଡ଼୍ ଆଉ ଗୋଟେ ଆମର ଦକ୍ଷିଣ ସାଇଡ଼୍ ଏମିତି ରହୁଛି। ସେମିତି ଯେଉଁ ରାସ୍ତାଟା ଆମର ସିଧା ନ ହେଇ କ'ଣ ଅଛି? ବୃତ୍ତାକାର ଅଛି। ମିନ୍ସ ରାସ୍ତା କେମିତି ଥିବ? ରାସ୍ତା ଏମିତି ଅଛି, ମିନ୍ସ ରାସ୍ତା କ'ଣ ଅଛି? ବୃତ୍ତାକାର ଅଛି। ମିନ୍ସ ଏ ରାସ୍ତାରେ ତୁମେ ଯାଉଛ, ଆଉ ରାସ୍ତା କ'ଣ ଗୋଟିଏ ବୃତ୍ତ? ମିନ୍ସ ରାସ୍ତାକୁ ଏବେ ଏମିତି ରହିବ କି? ରାସ୍ତା ତୁମେ କ'ଣ ଗୋଟେ କ'ଣ ଲାଇନ୍ ଲାଇନ୍ ଚଢ଼ି ଯାଉଛ? ନାଇଁ, ଗୋଟେ ବାମ ସାଇଡ଼୍ ଦକ୍ଷିଣ ସାଇଡ଼୍ ତୁମେ ସେ ଭିତରେ ଯାଉଛ। ମିନ୍ସ ରାସ୍ତା ଏଇଠି ଅଛି, ତୁମେ ଏଇ ଭିତରେ ଯିବା ଆସିବା କରୁଛ। ଏଇଟା ହେଲା ରାସ୍ତା, ଏଇଟା ରାସ୍ତାଟା ତୁମେ ଭିତରେ ଯିବା ଆସିବା କରୁଛ। ହେଲା, ଗୋଟେ ରାସ୍ତା ଅଛି, ରାସ୍ତା କରିଦେଲି। କ'ଣ କହିଛି? ଗୋଟିଏ ବୃତ୍ତାକାର ରାସ୍ତା ମିନ୍ସ ଯେଉଁ ରାସ୍ତାଟା କ'ଣ ବୃତ୍ତାକାର ଅଛି। କ'ଣ ଅଛି? ବୃତ୍ତାକାର। ଯେମିତି ଗୋଟେ ତୁମ ପଡ଼ିଆ ଚାରିପଟେ ଗୋଟେ ଆମର କ'ଣ କରାହେଉଛି, ବୃତ୍ତାକାର ରାସ୍ତା କରାହେଉଛି, ସେମିତି ଆମର କ'ଣ ଅଛି? ଏଇଟା ଗୋଟେ ଭାବିଦିଅ ପଡ଼ିଆ ବା ଗୋଟେ ଆମର ଫିଲ୍ଡ। ଏଇଟା ଫିଲ୍ଡ ଚାରିପଟେ ଆମର କ'ଣ ଅଛି? ଗୋଟେ ରାସ୍ତା କରାହେଇଛି, ରାସ୍ତା ଚାରିପଟେ ବୁଲିବା ପାଇଁ। ହେଲେ ବୃତ୍ତାକାର ରାସ୍ତାର ବାହାର ଭିତର ପରିଧି ଯଥାକ୍ରମେ 396 ମିଟର ଓ 352 ମିଟର ହେଲେ ରାସ୍ତାର ପ୍ରସ୍ଥ କେତେ? ପିଲା, ଆମକୁ କ'ଣ କହିଲା? ମିନ୍ସ ବାହାର। ଦେଖ, ଏଇଟା ହେଲା ବାହାରଟା, ଏଇ ଯେଉଁ ଉପରେ ବାହାର ପଟ ଅଛି ସେଟା ବାହାର ପଟ ରାସ୍ତା, ଯେଉଁ ଭିତରେ ଅଛି ଭିତର ପଟ ରାସ୍ତା, ବା ଆମର ଲେଫ୍ଟ ସାଇଡ଼୍ ରାସ୍ତାଟା, ଏଇଟା ଆମର ରାଇଟ୍ ସାଇଡ଼୍, ଲେଫ୍ଟ, ଏଇଟା ଆମର ରାଇଟ୍ ନା ନାଇଁ? ଯେଉଁ ବାହାର ପଟ ପରିଧିଟା, ଏ ବାହାର ପଟ ଯେଉଁ ବୃତ୍ତଟା ଅଛି ତାର ପରିଧି କେତେ ଦେଇଛି? 396 ମିଟର। ଆଉ ଭିତର ପରିଧିଟା କେତେ ଦେଇଛି? ଏଇଟା ଭିତର ପରିଧିଟା କେତେ ଦେଇଛି? 352 ମିଟର। ହେଲେ ରାସ୍ତାର ପ୍ରସ୍ଥ କେତେ? ମିନ୍ସ ରାସ୍ତାର ପ୍ରସ୍ଥ ମିନ୍ସ କ'ଣ? ଏଇଟା ରାସ୍ତାଟା, ରାସ୍ତା ପ୍ରସ୍ଥ ମିନ୍ସ ଯଦି ଗଲା ରାସ୍ତାର ପ୍ରସ୍ଥ କୁହା ମିନ୍ସ ଏଇଠୁ ଏତିକି କେତେ ହେବ? ସେମିତି ଏଇ ଭିତରେ ରାସ୍ତାଟା ଅଛି, ମିନ୍ସ ଏଇଠୁ ଏତିକି ଆମର କେତେ ହେବ ବାହାର କରିବାକୁ କହିଛି। ଦେଖ କରିବା। କେନ୍ଦ୍ର ସପୋଜ ମନେକର କେନ୍ଦ୍ରବିନ୍ଦୁ ହେଲା ଏଇଠି ଓ ହେଲା, ଦୁଇ ଜଣ ପାଇଁ କେନ୍ଦ୍ରବିନ୍ଦୁ ସେମ୍, ଆ ପାଇଁ କେନ୍ଦ୍ରବିନ୍ଦୁ ଏଇଟା, ଏଇ ବଡ଼ ପାଇଁ ମଧ୍ୟ କେନ୍ଦ୍ରବିନ୍ଦୁ ଏଇଟା ହେଲା। ଆମେ ଭାବିଦେଲେ ବା ମନେକର ବଡ଼ ବୃତ୍ତ, ଏଇ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ହେଲା କ୍ୟାପିଟାଲ ଆର୍। କ'ଣ ଆମର କ୍ୟାପିଟାଲ ଆର୍? ଏଇଠୁ ଏତିକ ମାନେ ଏଇଟା ହେଲା ଏ, ଓ ଟୁ ଏ ହେଲା କି ଆମର କ୍ୟାପିଟାଲ ଆର୍। ଓକେ, ସାନ ବୃତ୍ତର ବ୍ୟାସାର୍ଦ୍ଧ ହେଲା, ଏ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍, ସାନ ବୃତ୍ତର ବ୍ୟାସାର୍ଦ୍ଧ ଏଇଠୁ ଏତିକି ହେଲା କ'ଣ ଆମର ବ୍ୟାସାର୍ଦ୍ଧ କାହାର? ବଡ଼ ବୃତ୍ତର। ସାନ ବୃତ୍ତର ବ୍ୟାସାର୍ଦ୍ଧ କ'ଣ ଆମର? ଏଇଠୁ ଏତିକ, ଏଇଟା ସାନ ବୃତ୍ତ। ଦେଖ, ଏଇଟା ଆମର ସାନ ବୃତ୍ତ, ଏଇଟା ମୁଁ କରିଦେଲି। ଏଇଟା କେତେ କ'ଣ ଆମର ସାନ ବୃତ୍ତ, ଏଇଟା ହେଲା ଆମର ସାନ ବୃତ୍ତ। ଆର ବ୍ୟାସାର୍ଦ୍ଧ ମିନ୍ସ ଏଇ ପଏଣ୍ଟରୁ ଏତିକ, କେଉଁ ପଏଣ୍ଟ ଆମର? ଏଇ ପଏଣ୍ଟରୁ, ଏଇ ପଏଣ୍ଟ ଆମର କ'ଣ? ଏଇ ପଏଣ୍ଟ ସପୋଜ ଆମେ ନେଇଗଲେ ବି, ହେଲେ ଓ ଟୁ ବି କେତେ ହେଲା ଆମର? ହେଲା ଆର୍। ହେଲେ ଓ ଟୁ ଏ ହେଲା କେତେ ଆମର? ଓ ଟୁ ଏ ହେଲା କେତେ? କ୍ୟାପିଟାଲ ଆର୍। ଆଉ ଓ ଟୁ ବି ହେଲା କେତେ ଆମର? ସ୍ମଲ୍ ଆର୍ ମୁଁ ନେଇଗଲି ମନେକର। ହେଲା, ଆମକୁ କ'ଣ ବାହାର କରିବାକୁ ପଡ଼ିବ? ଆମର ମୋଟୋ, ଆମର ଦିମାଗରେ କ'ଣ ରହିବାକୁ ପଡ଼ିବ? ଆମକୁ କ'ଣ ବାହାର କ'ଣ କରିବାକୁ ପଡ଼ିବ? ଆମକୁ ଏଇଠି ରାସ୍ତା ବାହାର କରିବାକୁ ପଡ଼ିବ। ମିନ୍ସ ଏ ବି କ'ଣ ଆମର? ଏ ବି ଆମକୁ ବାହାର କରିବାକୁ ପଡ଼ିବ। ଏ ବି, ଏ ବିଟା ଆମର କେତେ ହେବ? ମିନ୍ସ ରାସ୍ତାର ଚଉଡ଼ା ଆମର କେତେ ହେବ? ଏ ବି ହେଲେ, ଏ ବି ହେଲେ ପିଲେ କ'ଣ? ଏ ବି ଏଇଟା କେମିତି ଆସିବ? ଯଦି ମୁଁ କ'ଣ କରିବି, ଓ ଟୁ ଏ କ'ଣ କରିଦେବି ମୁଁ? ଯଦି ମୁଁ ଏତିକରୁ ଏତିକ ଫେଡ଼ିଦେବି, ଯଦି ମୁଁ ଏତିକରୁ ଓ ଟୁ ଏରୁ ଓ ଟୁ ବି ଫେଡ଼ିଦେବି, ତାହେଲେ ଆଉ ବଳକା କିଏ ରହିବ? ଏତିକି ରହିବ। ଭଲ ବୁଝ, ଯଦି ମୁଁ ଓ ଟୁ ଏ ମିନ୍ସ କ୍ୟାପିଟାଲ ଆର୍ରୁ ଏଇ ସ୍ମଲ୍ ଆର୍ ଫେଡ଼ିଦେବି, ଓ ଟୁ ଏ ହେଲେ କ'ଣ ଆମର? ଏଇଠୁ ଏତିକି ମିନ୍ସ କ'ଣ? ଆର୍। ଯଦି ମୁଁ R minus O to B, O to B ହେଲେ ଏଇଟା ସ୍ମଲ୍ ଆର୍। ଯଦି ମୁଁ ଏଇଠାରୁ ଏତିକି ଫେଡ଼ିଦେବି, ଏଇଠାରୁ ଏତିକି ପଳେଇଲା, ଆଉ କେତେ ରହିଲା? ଏତିକି ରହିଲା ଏ ବି। ଆମକୁ ଏ ବି ଦରକାର। ଏ ବିଟା କ'ଣ? ଏଇଟା ହେଲା ରାସ୍ତାର ପ୍ରସ୍ଥ।
ଆମର ମାଇଣ୍ଡ ରହିବ ଆମେ ଏ ବାହାର କରିବା। ଏ ବିଟା କ'ଣ? Capital R minus small r। ଦେଖ, ହେଲେ ଲେଖିଦେବ ଧାରା ଅନୁଯାୟୀ ହେଲା। ଯାହା ବି ଭିଡ଼ିଓ ହେଉଛି ତାର ଆମର PDF description ଲିଙ୍କରେ ଅଛି। ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ତୁମେ ସେଇଠି ଯିବ, ସେଇଠି ତୁମକୁ PDF ମିଳିବ। ହେଲା, ଧାରା ୱାଇଜ୍ କେମିତି ଲେଖିବ, କ'ଣ ଲେଖିବ, ସବୁ ଲେଖା ହେଇଛି। ଦେଖ, ଲେଖିଦେବ 6 ନମ୍ବର ଆନ୍ସର୍ ହେଲା ଗୋଟିଏ ବୃତ୍ତର ତମେ ଲେଖିବ, ମୁଁ କହିଦେଉଛି, ତମେ ଲେଖିବ। ଗୋଟିଏ ବୃତ୍ତର ବାହାର ପଟର ବ୍ୟାସାର୍ଦ୍ଧ, ବାହାର ଗୋଟିଏ ବୃତ୍ତର ବା ବୃତ୍ତର ଏମିତି ଲେଖିଦେବ, ଗୋଟେ ରାସ୍ତାର ଲେଖିଦେବ, ଗୋଟିଏ ରାସ୍ତାର ବାହାର ବୃତ୍ତର ବ୍ୟାସାର୍ଦ୍ଧ ହେଲା କ'ଣ ଆମର? Capital R। ବାହାର ବୃତ୍ତର ଯେମିତି କହୁଛି ମୁଁ ସେମିତି ଲେଖିବ। କ'ଣ ଲେଖିବ? ଲେଖିବ ଗୋଟିଏ ରାସ୍ତାର ବାହାର ବୃତ୍ତର ଦୈର୍ଘ୍ୟ ହେଲା। ଏଠି ଲେଖିବ, ମୁଁ ଖାଲି ଏତିକି ସର୍ଟକଟ୍ ଲେଖୁଛି, କାରଣ ବେଶୀ ଲେଖିବାକୁ ଆମର ଟାଇମ୍ ଆମର ଅଧିକ ହେଇଯିବ। ତୁମେ ନିଜେ ଲେଖିବ ଏଇଟା। ତେଣୁ ଗୋଟିଏ ରାସ୍ତାର ବାହାର ବୃତ୍ତର ଦୈର୍ଘ୍ୟ ଆମେ କେତେ ନେଇଗଲେ ମନେକର ବାହାର ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଇଛି ଆମର? କ୍ୟାପିଟାଲ ଆର୍ ନେଲେ ଆମେ, ଏଇଟା ବଡ଼ ବୃତ୍ତ କ'ଣ କ୍ୟାପିଟାଲ ଆର୍ ନେଲେ। ଆର୍ ଆମେ କ'ଣ ନେଇଲେ ଆମର ଇକ୍ୱାଲ୍ ଟୁ ଆର୍ କ'ଣ ନେଇଯାଏ ମିଟର, କାରଣ ସବୁ ଜାଗା ମିଟର ଦେଇଛି। ହେଲା, ଓକେ। ସେମିତି ଭିତର ବୃତ୍ତର ବ୍ୟାସାର୍ଦ୍ଧ କ'ଣ ଆମର? ସ୍ମଲ୍ ଆର୍ ମିଟର ମୁଁ ନେଇଗଲି ମନେକର। ତମେ କହିବ ସାର୍ ଖାଲି କ'ଣ କ୍ୟାପିଟାଲ ଆର୍ ସ୍ମଲ୍ ଆର୍? ତମେ କହିବ ମୁଁ ଏକ୍ସ ୱାଇ ନେବି, ନିଅ। ତମେ ଏଇଟା ଏକ୍ସ ମିଟର ନେଇଯିବ, ୱାଇ ମିଟର ନେଇଯିବ, କିଛି ଅସୁବିଧା ନାହିଁ। ହେଲେ ଆମକୁ କୋଶ୍ଚିନ୍ କ'ଣ ଦେଇଛି? ବୃତ୍ତର ବାହାର ବୃତ୍ତ, ବାହାର ଓ ଭିତର ବୃତ୍ତ ପରିଧି। ବାହାର ବୃତ୍ତର ପରିଧି ଦେଇଛି ଆମକୁ କେତେ? 396 ମିଟର। ଆଉ ଭିତର ବୃତ୍ତ ପରିଧି ଦେଇଛି ଆମକୁ କେତେ? 352 ମିଟର। ହେଲେ ପ୍ରଶ୍ନ ଅନୁସାରେ ବା ଲେଖିଦେବ ଏଠି ଆମେ ବୃତ୍ତର ପରିଧି, ବାହାର ବୃତ୍ତର ପରିଧି, ବାହାର ବୃତ୍ତର ପରିଧି, ବାହାର ବୃତ୍ତ ପରିଧି, ବାହାର ବୃତ୍ତର ପରିଧି, ବାହାର ବୃତ୍ତ ହେଲେ କ'ଣ ଏଇଟା ଆମର ବାହାର ଫର୍ମୁଲା କ'ଣ? ପରିଧି ଫର୍ମୁଲା ହେଲା C equal to 2 pi r। ପରିଧି କ'ଣ? ସି ମାନେ ବାହାର ବୃତ୍ତ ପାଇଁ ମୁଁ କ୍ୟାପିଟାଲ ଚିହ୍ନିଲେ ସି ଇକ୍ୱାଲ୍ କ'ଣ ଆମର 2 ପାଇ ଆର୍। ଆର୍ ଆମର କ୍ୟାପିଟାଲ ଆର୍ ତା ସ୍ମଲ୍। ଦେଖ, ବାହାର ବୃତ୍ତ ପାଇଁ ଆର୍ ମିନ୍ସ କ'ଣ? ବ୍ୟାସାର୍ଦ୍ଧ। ହେଲେ ଆର୍ଟା ଏଇଟା କିଏ ଆମର? ଏଇଟା ବ୍ୟାସାର୍ଦ୍ଧଟା କିଏ? ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କିଏ? ବ୍ୟାସାର୍ଦ୍ଧ ହେଲା ଓ ଏ ମିନ୍ସ କ୍ୟାପିଟାଲ ଆର୍। ଏଇଟା ଆମର କ'ଣ ନେଇଛେ? ବାହାର ବୃତ୍ତର ବ୍ୟାସାର୍ଦ୍ଧ କେତେ ନେଇଛି ଆମର? Capital R metre. ହେଲେ ଟୁ ପାଇ ମୁଁ କ'ଣ ଲେଖିବି? ଆର୍ ଲେଖିବି, 2 pi r, 2 pi r meter। ହେଲେ ଆମକୁ କୋଶ୍ଚିନ୍ ଦେଇଦେଇଛି ବାହାର ବୃତ୍ତର, ବାହାର ଭିତର ବୃତ୍ତର ପରିଧି କଥା ମୁଁ ଦେଇଦେଇଛି। ବାହାରର ପରିଧି ଦେଇଦେଇଛି 396 ମିଟର। ହେଲେ ଟୁ ପାଇ ଆର୍ ଇକ୍ୱାଲ୍ ମୁଁ କ'ଣ ଲେଖିପାରିବି? 396 ମିଟର ମିନ୍ସ ଟୁ ପାଇ। ଏଇଟା ହେଲା ବୃତ୍ତର ପରିଧିର ଫର୍ମୁଲା। ହେଲେ ପରିଧି ଆମକୁ କେତେ? 396 ଦେଇଛି। ହେଲା, ଏଇଟା ଆମେ କ'ଣ କରିଦେବା? ଏଇଟା ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ବାହାର କରିବାକୁ ପଡ଼ିବ ଆର୍ ମାଇନସ୍ ଆର୍ ଆମକୁ ବାହାର କରିବାକୁ ପଡ଼ିବ। ମୁଁ କ'ଣ କରିବି? ଏଇଥିରୁ କ୍ୟାପିଟାଲ ଆର୍ଟା ମୁଁ ଲେଖିଦେବି। ହେଲେ କ୍ୟାପିଟାଲ ଆର୍ ଇକ୍ୱାଲ୍ କେତେ ହେବ? 396, ଯେଉଁ ଟୁ ପାଇଟା ଗୁଣନ ହେଇକି ଅଛି, ଏଇଟା ଆସିକି ହରଣ ହେଇଯିବ। କେତେ ହେଲା? ଟୁ ପାଇ ଆସି ହରଣ ହେଇଗଲା। ଏମିତି ଥାଉ, ପାଇର ମୂଲ୍ୟ ପୁଟ୍ କରନି। ପାଇର ମୂଲ୍ୟ 22/7 ଦେଇଛି, ପୁଟ୍ କରନି। ଆମେ ଏଇଭଳିଆ କୋଶ୍ଚିନ୍ ପିଲେ ପୁରା ଭ୍ୟାଲୁ ସବୁ ଯାକ ପୁଟ୍ କରି ସେମିତି ରଖିଦିବ, ଲାଷ୍ଟକୁ ତୁମେ ସଲ୍ଭ କରିବ, ତୁମର ଇଜିଲି ସଲ୍ଭ ହେବ, ନହେଲେ ତୁମକୁ ବେଶୀ ସମୟ ଲାଗିବ। ଦେଖ, ତାପରେ ଭିତର ବୃତ୍ତର ପରିଧି ମନେକର ସ୍ମଲ୍ ସି ହେଲା। ଫର୍ମୁଲା କ'ଣ? ଟୁ ପାଇ ଆର୍। ଆର୍ ହେଲା ବ୍ୟାସାର୍ଦ୍ଧ। ହେଲେ ଭିତର ବୃତ୍ତର ବ୍ୟାସାର୍ଦ୍ଧ କେତେ ଆମେ ନେଇଛେ? ସ୍ମଲ୍ ଆର୍ ନେଇଛେ। Two pi small r equal କେତେ? ଏଇ ବୃତ୍ତର ପରିଧି କେତେ ଦେଇଛି କୋଶ୍ଚିନ୍ରେ? 352 ମିଟର, 352 ମିଟର ହେଲା। ହେଲେ ଆମେ କ୍ୟାପିଟାଲ ଆର୍ ବାହାର କରିଦେଇଛେ, ସ୍ମଲ୍ ଆର୍ ଇକ୍ୱାଲ୍ କେତେ ହେବ? ସେମିତି 352 ଡିଭାଇଡ଼ ବାଇ ଟୁ ପାଇ ଆସିକି ଏଇଟା ଆମର କ'ଣ ହେଇଯିବ? ହରଣ ହେଇଯିବ ଟୁ ପାଇ। ଓକେ, ବୁଝିପାରିଲ? ତାପରେ କ'ଣ ହେବ? ଆମ ଦରକାର ବୃତ୍ତର ରାସ୍ତାର ପ୍ରସ୍ଥ। ରାସ୍ତାର ପ୍ରସ୍ଥ ମିନ୍ସ ଏଇଟା। ଆର ପ୍ରସ୍ଥ କେତେ ଆମର? A B, A to B ଲେଖିଦେବ। ଅତଏବ ରାସ୍ତାର ପ୍ରସ୍ଥ ମିନ୍ସ କେଉଁଠି କେତେ ଥିବ? ରାସ୍ତାର ପ୍ରସ୍ଥ ହେଲା ଏ ବି। ରାସ୍ତାର ପ୍ରସ୍ଥ ହେଲା ଆମର ଏ ବି। ଚିତ୍ର କରିବି, ଚିତ୍ର ନ କଲେ ଆମର ହେବନି। ଏ ବି ହେଲା ରାସ୍ତାର ପ୍ରସ୍ଥ। ହେଲେ ଏ ବି ଇକ୍ୱାଲ୍ ଆମେ କ'ଣ ଲେଖିପାରିବା? ଓ ଏ ମାଇନସ୍ ଓ ବି। ଯଦି ଓ ଏ ଆମେ ଓ ଏ ଯଦି ଓ ବି ଆମେ ଫେଡ଼ିଦେବା, ତାହେଲେ ଆମେ କ'ଣ ବଳକା ହେବ? A B, O A minus O B। O ହେଲେ କ'ଣ? ଏଇଠି ଦେଖ, A B equal to O ହେଲେ କ'ଣ? ଓ ଏ ହେଲା କ'ଣ? Capital R.
ମାଇନସ୍ ଓ ବି, ଓ ବିଲେ କ'ଣ ସ୍ମଲ୍ ଆର୍। ହେଲେ A B equal to capital R। Capital R ଆମର କ'ଣ ବାହାରିଲା? ଆମର 396 ଟୁ ପାଇ ବାହାରିଛି। ହେଲେ 396 ବାଇ ଟୁ ପାଇ ବାହାରିଛି, minus small r, minus small r କେତେ ବାହାରିଛି? 352 ବାଇ ଟୁ ପାଇ ବାହାରିଛି। ଓକେ, ଠିକ୍ ଅଛି। ଆକୁ ଆମେ ସଲ୍ଭ କରିବା। ସଲ୍ଭ କଲେ ଯାହା ଆନ୍ସର୍ ହେଲା ସେଇଟା ଆନ୍ସର୍। ସଲ୍ଭ କର। ଏଇଠି ମୁଁ ସଲ୍ଭ କରୁଛି। କ'ଣ ଅଛି? 396 ବାଇ ଟୁ ପାଇ ମାଇନସ୍ 352 ବାଇ ଟୁ ପାଇ। ଏଠି ଟୁ ପାଇ ଟୁ ପାଇ ସମାନ ଅଛି। ମୁଁ କ'ଣ କଲି? ଟୁ ପାଇ ମୁଁ କମନ୍ କରିଦେଲି। ଟୁ ପାଇ ହରଣ ଅଛି ତ ୱାନ୍ ବାଇ ଟୁ ପାଇ ମୁଁ କମନ୍ ବାହାର କରିଦେଲି। ଆଉ ବ୍ରାକେଟ୍ରେ କି ରହିଲା? ଏଇଠୁ ୱାନ୍ ବାଇ ଟୁ ପାଇ ପଳେଇଲା, ଆଉ କେତେ ରହିବ? 396 ରହିଲା। ମାଇନସ୍ ଏଇଠୁ ଟୁ ପାଇ ପଳେଇଲା, ଆଉ କେତେ? 352 ରହିବ। ହେଲେ କେତେ ହେବ? ୱାନ୍ ବାଇ ଟୁ ପାଇ। ଟୁ ପାଇର ମୂଲ୍ୟ କେତେ ପିଲେ ଦେଇଛି? ଏବେ ପାଇର ମୂଲ୍ୟ ପୁଟ୍ କରିବ। ହେଲା, ତୁମେ ଯଦି ଆରମ୍ଭ ପକେଇ ତୁମକୁ କଷ୍ଟ ହେଇଥାନ୍ତା। ପାଇର ମୂଲ୍ୟ କେତେ? 22 ବାଇ 7, 22 ବାଇ 7 ଇଣ୍ଟୁ 396 ମାଇନସ୍ 352 କେତେ ହେବ? ଛଅରୁ ଦୁଇ ଗଲେ ହେବ ଫୋର୍, ଛଅରୁ ଗଲେ ଚାରି, ନଅରୁ ପାଞ୍ଚ ଗଲେ ଚାରି, ତିନି ତିନି ଶୂନ। ତ ଏତିକି ହେଲା। ଦେଖ ଏଠି ଦୁଇ, ଦେଖ ଏଠି 22 ଏକେ 22, ଦୁଗୁଣେ 44, ଦୁଇ ଏକେ ଦୁଇ କଟିଲା। ଏଠି କ'ଣ ରହିଲା? ଓନ୍ଲି ସାତ ରହିଲା। ସାତ କ'ଣ ଅଛି? ୱାନ୍ ବାଇ ୱାନ୍ ବାଇ ସାତ। ତ ଏଇଟା କ'ଣ ହେଇଯିବ ଆମର? ଓଲଟିଯିବ। ତ କେତେ ହେବ ଏଇଠି? ଆନ୍ସର୍ ହେବ ସେଭେନ୍। ଓନ୍ଲି କେତେ ରହିଲା ଆମର? ସେଭେନ୍। ସେଭେନ୍ କ'ଣ ହେବ? ମିଟର ନା ସେଣ୍ଟିମିଟର ନା କିଲୋମିଟର କ'ଣ ହେବ? ଏଟା କୋଶ୍ଚିନ୍ ଆମକୁ କ'ଣ ଦେଇଛି? ସବୁ ମିଟର ଦେଇଛି। କ'ଣ ଦେଇଛି? ମିଟର ଦେଇଛି। ମିନ୍ସ ସେଭେନ୍ କ'ଣ ମିଟର। ସେଭେନ୍ ମିଟର କ'ଣ ବାହାରିଲା? ଏଇଟା ହେଲା ଏ ବି। ସେଭେନ୍ ମିଟର ଆମେ କ'ଣ ବାହାର କରୁଛୁ? ଏଇଟା ଏ ବି। ଏ ବିଟା କ'ଣ? ରାସ୍ତାର ପ୍ରସ୍ଥ। ବି ହେଲା ରାସ୍ତାର ପ୍ରସ୍ଥ। ଲେଖିଦେବ A B, A B equal to ବା ରାସ୍ତାର ପ୍ରସ୍ଥ ଇକ୍ୱାଲ୍ ଟୁ କେତେ? ଏ ବି 7 ମିଟର। କେତେ? 7 ମିଟର। ଆନ୍ସର୍ ଆସିଲା 7 metre, 7 metre. This is the answer of question number 6। ଏବେ ଦେଖିବା ଆମେ question number 7। This is the question number 7। କ'ଣ ଲେଖା ହେଇଛି ଦେଖ। ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର ଏବଂ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77 ମିଟର ହେଲେ ପରିଧି ଦ୍ୱୟ ନିର୍ଣ୍ଣୟ କର। ବହୁତ ଇଜି। କ'ଣ ଦେଇଛି? ଦୁଇଟି ବୃତ୍ତ, କୋଶ୍ଚିନ୍ ପଢ଼। ଦୁଇଟି ବୃତ୍ତର ପରିଧି ମିନ୍ସ ଦୁଇଟା ବୃତ୍ତ ଅଛି, ଦୁଇଟା ବୃତ୍ତ ଅଛି, ବୃତ୍ତ ବୁଝିପାରିଲ? ଏଇଟା ଗୋଟେ ବୃତ୍ତ ଅଛି। ହେଲା, ଦୁଇଟା ବୃତ୍ତ କହିନି ସିଏ ଆମର, କହିନି ଯେ ଦୁଇଟା ସେମ୍ କିଛି ଆମର କହିନି। ଦୁଇଟା ବୃତ୍ତ ଅଛି। ତମେ କହିବ ମୁଁ ଯେମିତି ନେଇପାରେ, ଦୁଇଟା ସେମ୍ ନେଇପାରେ, ଦୁଇଟା ଅଲଗା, ଯାହା ବି ତମେ ନେଇପାରିବ। ଦୁଇଟା ବୃତ୍ତ ନେଲି ମୁଁ, ଗୋଟେ ବୃତ୍ତ ଆଉ ଗୋଟେ ବୃତ୍ତ ମୁଁ ନେଲି। ଆର କେନ୍ଦ୍ରବିନ୍ଦୁ ହେଲା ଆମର ଓ, ମାନେ ଓ ୱାନ୍, ଆର ହେଲା ଆମର ଓ ଟୁ। ହେଲା, ହେଲେ ଦୁଇଟି ବୃତ୍ତର ପରିଧିର ଅନ୍ତର ମାନେ ଦୁଇଟା ଅଲଗା ଅଲଗା ବୃତ୍ତ ନେବ। ସେମ୍ ବୃତ୍ତ ନେଲେ କ'ଣ ଅନ୍ତର ହେଲେ ଜିରୋ ହେଇଯିବ। ହେଲେ ଅଲଗା ଅଲଗା ବୃତ୍ତ ନେଲି ମୁଁ, ଏଇଟା ଗୋଟେ ନେଲି ବଡ଼, ଏଇଟା ଗୋଟେ ଛୋଟ, ନେଲି ଛୋଟ ବଡ଼, ତମେ ଯାହା ବି ନେଇପାରିବ, କିଛି ନାହିଁ। ସେମାନଙ୍କ ପରିଧି, ଫାଷ୍ଟ ବୃତ୍ତର ପରିଧି ମାଇନସ୍ ଏଇ ସେକେଣ୍ଡ ବୃତ୍ତର ପରିଧି। ପରିଧି ମିନ୍ସ କ'ଣ? ପରିସୀମା ମିନ୍ସ ଏଇ ବୃତ୍ତର ଦୈର୍ଘ୍ୟଟା ଏଇଠୁ ଏତିକି ଟୋଟାଲ କେତେ ଆମର ତାର ଦୈର୍ଘ୍ୟ ହେଉଛି। ହେଲା, ଆର ଦୈର୍ଘ୍ୟ ମାଇନସ୍ ଆର ଦୈର୍ଘ୍ୟ, କାହାର? ଏଇ ବୃତ୍ତର ପରିଧି ଦୈର୍ଘ୍ୟ ମାଇନସ୍ ଏଇ ବୃତ୍ତ ପରିଧି ଦୈର୍ଘ୍ୟ କେତେ ଆସୁଛି ଆମର? 44 ମିଟର। ଓ ସେମାନଙ୍କର ବ୍ୟାସାର୍ଦ୍ଧ, ସପୋଜ ଆର ବ୍ୟାସାର୍ଦ୍ଧ ହେଲା ବଡ଼ ବୃତ୍ତଟା ମୁଁ କ୍ୟାପିଟାଲ ଆର୍ ନେଇଯାଉଛି, ଏଟା ଛୋଟ ବୃତ୍ତଟା ମୁଁ ସ୍ମଲ୍ ଆର୍ ନେଇଯାଉଛି। ତମେ କହିବ ସାର୍ ଆଉ କ'ଣ ନେବି ମୁଁ? ଏଇଟା ନା ନା, ମୁଁ ଆର୍ ଆର୍ ନେବି, ମୁଁ ଏକ୍ସ ୱାନ୍ ଏକ୍ସ ଟୁ ନେବି। ହେବ, କିଛି ଅସୁବିଧା ନାହିଁ। ତୁମେ ନେବ ଏକ୍ସ ୱାନ୍, ଏଇଟା ଏକ୍ସ ଟୁ, ତୁମେ ଯାହା ବି ନେଇପାରିବ, ଏନି ତମ ଇଚ୍ଛା। ନହେଲେ ଆର୍ ୱାନ୍ ଆର୍ ଟୁ, ତମ ଇଚ୍ଛା, କିଛି ଅସୁବିଧା ନାହିଁ। ହେଲେ ମୁଁ ନେଲି କ'ଣ? ଗୋଟେ କ୍ୟାପିଟାଲ ଆର୍ ନେଲି ଆଉ ଗୋଟେ ସ୍ମଲ୍ ଆର୍ ନେଲି। ଓକେ, ହେଲେ ଦୁଇଟି ବୃତ୍ତର ପରିଧିର ଅନ୍ତର ହେଲା, ଏତିକି ବୁଝିଲ? ଏ ତଳେ ମିଟର ଦେଲା। ସେମାନଙ୍କ ବ୍ୟାସାର୍ଦ୍ଧ ସମଷ୍ଟି ମିନ୍ସ ବ୍ୟାସାର୍ଦ୍ଧ ଆର ବ୍ୟାସାର୍ଦ୍ଧ ହେଲା କ୍ୟାପିଟାଲ ଆର୍, ଆର ବ୍ୟାସାର୍ଦ୍ଧ ହେଲା ସ୍ମଲ୍ ଆର୍। ଏମାନଙ୍କର ସମଷ୍ଟି R plus R, capital R plus small r equal କେତେ ଦେଇଛି? 77 ମିଟର। ହେଲେ ପରିଧି ଦ୍ୱୟ ନିର୍ଣ୍ଣୟ କର। ପରିଧି ଆର୍ ପରିଧି କେତେ ହେବ, ଆର୍ ପରିଧି କେତେ ହେବ ନିର୍ଣ୍ଣୟ କର। ଦେଖ, ଲେଖିଦ ମନେକର ହେଲା। ମୁଁ ଏଇଟା ଆଉ ଲେଖୁନି ଧାରା, କାରଣ ଏଇଟା ପିଡିଏଫ୍ରେ ମିଳିବ। ପିଡିଏଫ୍ ଲିଙ୍କ୍ ଅଛି ଆମର ଟେଲିଗ୍ରାମ ଚ୍ୟାନେଲ୍, ମଲ୍ଲିକ କ୍ଲାସ୍ ଗୋଟେ ଟେଲିଗ୍ରାମ ଚ୍ୟାନେଲରେ ପିଡିଏଫ୍ ମିଳିବ। ହେଲା, ପାର୍ଟ ନମ୍ବର 5, ପରିମିତି ପାର୍ଟ ନମ୍ବର 5 ବୋଲି ଆମର ଅପଲୋଡ଼ ହୋଇଛି। ଦେଖ ଆନ୍ସର୍ ଲେଖିଦେବା। ମନେକର ବଡ଼ ବୃତ୍ତର ବ୍ୟାସାର୍ଦ୍ଧ, ବଡ଼ ବୃତ୍ତର, ମନେକର ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲା ଆମର? କ୍ୟାପିଟାଲ ଆର୍। ଅନ୍ୟ ବୃତ୍ତର ବ୍ୟାସାର୍ଦ୍ଧ ହେଲା ସ୍ମଲ୍ ଆର୍। ଏଇଟା କ'ଣ ନେବ? ଏଟା ସବୁ ମିଟର ଅଛି, ତମେ ଏଇଟା ମିଟର ଲେଖିପାରିବ। କ'ଣ? ଆର୍ ମିଟର, ଏଇଟା ମଧ୍ୟ ଆର୍ ମିଟର, ଏଇଟା ମଧ୍ୟ ଆର୍ ମିଟର ବ୍ୟାସାର୍ଦ୍ଧ। ହେଲେ କୋଷ ତାପରେ ଲେଖିଦେବ ବଡ଼ ବୃତ୍ତର ବ୍ୟାସ। ଯଦି ଦେଖ, ଏଇଟା ମୁଁ ଲେଖିଦେବି, ଟିକେ ଲିଭେଇ ଦେଉଛି। ଗୋଟିଏ ବୃତ୍ତ ବ୍ୟାସାର୍ଦ୍ଧ ହେଲା ଆର୍, ପରିଧି କେତେ ହେବ ଲେଖିଦେବ। ସେହି ବୃତ୍ତର ପରିଧି କେତେ ହେବ? ପରିଧିର ଫର୍ମୁଲା କ'ଣ? ଏଇ ବୃତ୍ତର ବ୍ୟାସାର୍ଦ୍ଧ ହେଲା ଆର୍, ପରିଧି ଫର୍ମୁଲା କ'ଣ? ପରିଧି ଇକ୍ୱାଲ୍ ଟୁ ପାଇ ଆର୍। ପରିଧି ତ ଟୁ ପାଇ ଆର୍, ଆର୍ ମିନ୍ସ ଆର ବ୍ୟାସାର୍ଦ୍ଧ କେତେ ଅଛି? ଆର୍, କ୍ୟାପିଟାଲ ଆର୍। ତ ଟୁ ପାଇ ଆର୍ ହେଲା ଏତିକି ମିଟର ହେବ କ'ଣ ଏଇ ବୃତ୍ତର ବ୍ୟାସାର୍ଦ୍ଧ, ଆରେ ଏଇ ବୃତ୍ତର ପରିଧି। ସେମିତି ଅନ୍ୟ ବୃତ୍ତର ବ୍ୟାସାର୍ଦ୍ଧ ଆମେ କେତେ ମନେକର ନେଲେ? କିନ୍ତୁ ମନେକର ଅନ୍ୟ ବୃତ୍ତ ବ୍ୟାସାର୍ଦ୍ଧ ସ୍ମଲ୍ ଆର୍ ମିଟର, ସ୍ମଲ୍ ଆର୍ ହେଲା ସ୍ମଲ୍ ଆର୍, ସ୍ମଲ୍ ଆର୍ ମିଟର। ହେଲେ ସେଇ ବୃତ୍ତର, ସେଇ ଛୋଟ ବୃତ୍ତର ପରିଧି କେତେ ହେବ? ଟୁ ପାଇ ଆର୍, ବ୍ୟାସାର୍ଦ୍ଧ କେତେ? ସ୍ମଲ୍ ଆର୍, ତ ଟୁ ପାଇ ଆର୍ ମିଟର। ତାପରେ ଲେଖିଦେବ ପ୍ରଶ୍ନାନୁଯାୟୀ। ପ୍ରଶ୍ନାନୁଯାୟୀ କ'ଣ ଲେଖା ହେଇଛି? ଦୁଇଟା ଜିନିଷ ଲେଖା ହେଇଛି। ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର, ସେମାନଙ୍କ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ହେଲା କେତେ? 77 ମିଟର। ହେଲେ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି, ବ୍ୟାସାର୍ଦ୍ଧ ଲେଖିଦେଉଛି। ହେଲେ ବ୍ୟାସାର୍ଦ୍ଧ ଆର୍, ବ୍ୟାସାର୍ଦ୍ଧ ହେଲା କ୍ୟାପିଟାଲ ଆର୍, ଆର୍ ବ୍ୟାସାର୍ଦ୍ଧ ସ୍ମଲ୍ ଆର୍। ତ capital R plus small r କେତେ ଦେଇଛି? 77 ମିଟର। ଏଇଟା ଦେଇଦିଅ ଇକ୍ୱେସନ୍ 1। ସେକେଣ୍ଡ ଆଉ କ'ଣ ଦେଇଛି ଲେଖ। ଦୁଇଟି ବୃତ୍ତର ପରିଧିର ଅନ୍ତର, ମିନ୍ସ ଏଇ ବୃତ୍ତର ପରିଧି ଅନ୍ତର ମାନେ ଫେଣ, ଏଇ ବୃତ୍ତର ପରିଧି ଫେଣ ମାଇନସ୍ ଏଇ ବୃତ୍ତର ପରିଧି ହେଲେ କେତେ ଆସିବ? 84 ମିଟର। ହେଲେ ଏଇ ବୃତ୍ତ ପରିଧି କେତେ ଲେଖିଦେବ? ଟୁ ପାଇ ଆର୍, ଏଇ ବୃତ୍ତ ପରିଧି ଟୁ ପାଇ ଆର୍, ସେ ବୃତ୍ତ ପରିଧି କେତେ? Two pi small r equal କେତେ? 44 metre, 44 metre ବା ଆଉ ଲେଖନି, ହେଲା 44 ମିଟର। ଏଇଟା ଆମେ କ'ଣ କରିବା? ସଲ୍ଭ କରିବାକୁ ପଡ଼ିବ। ଏଇ ଦୁଇଟା ଆମର ଇକ୍ୱେସନ୍ ସଲ୍ଭ କରିବାକୁ ପଡ଼ିବ। ଏଠି ଆର୍ ପ୍ଲସ୍ ଆର୍ ଅଛି। ଏଠି କ'ଣ କରିବି ମୁଁ? ଏଠି ଦେଖ, ଏଠି two pi r, two pi r ଅଛି। ମୁଁ ଟୁ ପାଇ କମନ୍ ନେଇଯିବି, ତ ଆଉ କିଏ ରହିବ? Capital R minus small r ରହିଲା, ଇକ୍ୱାଲ୍ ଟୁ 44। ହେଲେ ଆର୍ ମାଇନସ୍ ଆର୍, ଦେଖ 44 ଅଛି। ମୁଁ କ'ଣ କଲି, ଯେଉଁ ଟୁ ପାଇଟା ଆସିକି ଏଠି ଗୁଣନ ଅଛି, ଆସିକି କ'ଣ ହେବ? ହରଣ ହେଇଯିବ ଟୁ ପାଇ। ହେଲେ 44 by two pi, two pi ହେଲେ କେତେ? 22 ବାଇ 7। ଏଠି ପକାଇବାକୁ କହିଛି। କେତେ କହିଛି? 22 ବାଇ 7, 22 ବାଇ 7। ଦେଖ, 22 ଏକେ 22 ଦୁଗୁଣେ, ଦୁଇ ଦୁଇ କ୍ୟାନସେଲ୍। ତ 7 ଅଛି, 7ରେ ଆମର ଉପରକୁ ପଳେଇବ। କେତେ ହେବ ଏଠି? ହେଇଯିବ 7। ହେଲେ କ'ଣ ଆସିଲା ଆମର? ଯେଉଁ ଆର୍ ମାଇନସ୍ ଆର୍ଟା, କ୍ୟାପିଟାଲ ଆର୍ ମାଇନସ୍ ଆର୍ଟା କେତେ ଥିଲା? 7 metre. Means equation 2, r plus r 77, r minus r 7 ଆସିଲା। ହେଲେ ଇକ୍ୱେସନ୍ 1 କ'ଣ କରିବି? ଇକ୍ୱେସନ୍ ସମୀକରଣ 1, ଇକ୍ୱେସନ୍ 1 ପ୍ଲସ୍ ଇକ୍ୱେସନ୍ 2 ମିଶାଇ ଦେବି। ଆମେ କ'ଣ କରିବା? ଆମର ମୂଲ୍ୟ, ଆମର କାମ ହେଲା ଏଇ ବୃତ୍ତର ପରିଧି ବାହାର କରିବା। ବୃତ୍ତର ପରିଧି ଫର୍ମୁଲା two pi r, two pi r ନା ନାଇଁ? ଟୁ ପାଇ ଆର୍, ଆର୍ ମଧ୍ୟ two pi small r, r capital R। ହେଲେ ଆମେ ଯଦି ଆର୍ ବାହାର କରିଦେବା, ଆର୍ ଆର୍ ବାହାର କରିଦେବା, କ୍ୟାପିଟାଲ ଆର୍ ସ୍ମଲ୍ ଆର୍ ବାହାର କରିଦେବା, ତାହେଲେ ଆମେ ବୃତ୍ତ ପରିଧି ବାହାର କରିପାରିବା। ହେଲେ ଇକ୍ୱେସନ୍ 1 କେତେ ଦେଇଛି? ଇକ୍ୱେସନ୍ ଦେଇଛି r plus r equal to 77। ଆଉ ଇକ୍ୱେସନ୍ 2 କେତେ ଦେଇଛି? R minus r equal to 7, plus r minus r cancel, r plus r କେତେ ହେଇଯିବ? Two r। 77 plus 7 କେତେ? ସାତ ସାତ କେତେ? 14। ତ କେତେ ହେବ? ଚାରି କି ଏକ, ସାତ ଏକ ଆଠ, 84। ତ ଆର୍ ଇକ୍ୱାଲ୍ ଟୁ କେତେ ହେବ? R equal to 84 by 2 କେତେ ହେବ? 84, ଟୁ ହରଣ ଗୁଣନ ଅଛି, ଆସିକି ହରଣ ହେଇଯିବ। 84 ବାଇ 2 କେତେ ହେବ? 84 ବାଇ 2 ହେଇଯିବ 42। କ୍ୟାପିଟାଲ ଆର୍ କେତେ ଆସିଲା? କ୍ୟାପିଟାଲ ଆର୍ ଆସିଲା ଆମର 42 ମିଟର। କେତେ ଆସିଲା? 42 ମିଟର। ହେଲେ ଏଇ ଆର୍କୁ ନେଇ ତମେ ଇକ୍ୱେସନ୍ 1ରେ କିମ୍ବା ଇକ୍ୱେସନ୍ 2ରେ ପୁଟ୍ କର, ଯାହାଦ୍ୱାରା ତମର ସ୍ମଲ୍ ଆର୍ ବାହାରି ପଡ଼ିବ। ଓକେ, ହେଲେ ସ୍ମଲ୍ ଆର୍ ହେଲେ ଲେଖିଦି, ଆର୍ ଲେଖିବ ଏଠି ଆର୍ ମୂଲ୍ୟକୁ ଇକ୍ୱେସନ୍ ୱାନ୍ରେ ସ୍ଥାପନ କରାଯାଉ, ଏମିତି ଲେଖିବ। ଆର୍ ମୂଲ୍ୟ ଇକ୍ୱେସନ୍ ୱାନ୍ରେ ସ୍ଥାପନ କରାଯାଉ। ଇକ୍ୱେସନ୍ ୱାନ୍ କ'ଣ ଅଛି? R plus R equal 77। ହେଲେ ସ୍ମଲ୍ ଆର୍ ଇକ୍ୱାଲ୍ କେତେ ହେବ? 77। ଯେଉଁ ପ୍ଲସ୍ ଆର୍ଟା ଅଛି, ଏଇଟା ଆମର ସ୍ମଲ୍ ଆର୍ଟା ରହିଲା, ପ୍ଲସ୍ ଆର୍ଟା କ'ଣ ମାଇନସ୍ ଆର୍ ହେଇଯିବ। Minus R, minus R, R value କେତେ ବାହାରିଛି? ଆର୍ ଭ୍ୟାଲୁ ବାହାରିଛି ଆମର 42। ହେଲେ ସ୍ମଲ୍ ଆର୍ କେତେ ହେବ? ସ୍ମଲ୍ ଆର୍ ଇକ୍ୱାଲ୍ ଟୁ 7 ମାଇନସ୍ 2 କେତେ? 5। 7 ମାଇନସ୍ 4 କେତେ? 3, 35 ମିଟର। ହେଲେ ଏଇ ଯେଉଁ କ୍ୟାପିଟାଲ ଆର୍ଟା ହେଲା କେତେ? 35 ମିଟର। ସରି, କେତେ କ୍ୟାପିଟାଲ ଆର୍ କେତେ? 42 ମିଟର। ଆଉ ସ୍ମଲ୍ ଆର୍ଟା ବାହାରିଲା 35 ମିଟର। ଆମକୁ କ'ଣ ପଚାରୁଛି? ଆର୍ ପଚାରୁଛି କି? ଆମକୁ ପଚାରୁଛି କ'ଣ? ପରିଧି ଦ୍ୱୟ କେତେ? ଆର୍ ପରିଧି କେତେ? ଆର୍ ପରିଧି କେତେ ବାହାର କର, କିଛି ଅସୁବିଧା ନାହିଁ। ହେଲେ ଏଇଠି ମୁଁ କରୁଛି ଆର୍ ପରିଧି କ'ଣ ହେବ? ଆର୍ ପରିଧି ଫର୍ମୁଲା ହେଲା 2 ପାଇ ଆର୍, 2 ଇଣ୍ଟୁ 22 ବାଇ 7 ଇଣ୍ଟୁ ଆର୍ କେତେ ବାହାରିଲା? ଆର୍ ବାହାରିଲା 42। ତ 7 1 7 16, 7 1 7 16, 42। ହେଲେ 2 ଇଣ୍ଟୁ 22 ଇଣ୍ଟୁ 6 ହେଲେ କେତେ କହିଲେ? 22 ରଖିଥିଲି ମୁଁ, 200 କେତେ ହେବ? 12। ତ ଆନ୍ସର୍ କେତେ ହେବ? 12 ଦୁଗୁଣ ହେବ କେତେ? 24। 4 ରଖି 2, 12 24, 2 26, 264 ମିଟର। ହେଲେ ଯେଉଁ ବଡ଼ ବୃତ୍ତର ପରିଧି କେତେ? 264 ମିଟର। ଗୋଟେ ବୃତ୍ତ କେତେ ହେଲା? 264 ମିଟର। ଆଉ ଏଇ ବୃତ୍ତର ଯଦି ଅନ୍ୟ ବୃତ୍ତଟିର 2 ପାଇ ଆର୍ ପରିଧି କେତେ? 2 pi r, small c equal 2 pi r। 2 pi କେତେ? ଆର୍ ମଧ୍ୟ 22 ବାଇ 7। ଆର୍ କେତେ? ଆର୍ ବାହାରିଛି 35। 7 1 7 ପଞ୍ଚା 35। ହେଲେ 22 ଗୁଣନ 2 ପଞ୍ଚା କେତେ? 10। 22 ଦଶା କେତେ? 220 ମିଟର। ହେଲେ ବଡ଼ ବୃତ୍ତ ବାହାରିଛି କେତେ? 264 ମିଟର। ଆଉ ସାନ ବୃତ୍ତ ପରିଧି କେତେ ବାହାରିଛି? 220 ମିଟର। କ୍ଲିଅର ହେଲା? ଏବେ ଦେଖିବା ଆମେ ନେକ୍ସଟ ନମ୍ବର, 8 ନମ୍ବର। ଏଠି ମଧ୍ୟ ପାଇ କେତେ ଦେଇଥିଲା? ପାଇ ଦେଇଥିଲା 22 ବାଇ 7। ଦେଖ, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4, ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି 308 ସେଣ୍ଟିମିଟର ହେଲେ ବଳୟର ପ୍ରସ୍ଥ କେତେ? ବଳୟ ଅଛି ଗୋଟେ, ହେଲା ଗୋଟେ ଏକକେନ୍ଦ୍ରିକ ୱାର୍ଡ଼ ତମେ ବୁଝିବାକୁ ପଡ଼ିବ। କ'ଣ ଆମର ୱାର୍ଡ଼? ମୁଁ କହିଥିଲି ପ୍ରଥମେ ୱାର୍ଡ଼ ତମେ ବୁଝ। ଏକକେନ୍ଦ୍ରିକ ମିନ୍ସ ଦୁଇଟି ବୃତ୍ତର ଏକକେନ୍ଦ୍ରିକ, ଦୁଇଟି ଏକକେନ୍ଦ୍ରିକ ବୃତ୍ତ ମିନ୍ସ ଦୁଇଟା ଏକ ବୃତ୍ତର କେନ୍ଦ୍ର ଏକ ହେଇଥିବ। ମିନ୍ସ ଯଦି ଏଇ ବୃତ୍ତର କେନ୍ଦ୍ର ଏଇଟା ହେଇଥିବ, ତ ଆଉ ଗୋଟେ ବୃତ୍ତ ଯଦି ନେବି ମଧ୍ୟ ଏଇ ବୃତ୍ତର ମଧ୍ୟ କେନ୍ଦ୍ର କ'ଣ ହେଇଥିବ? ଏଇଟା ଏକା ହେଇଥିବ। ମିନ୍ସ ଆର କେନ୍ଦ୍ର ଆଉ ଆର କେନ୍ଦ୍ର ଦୁଇଟା ଆମର ସମାନ ହେଲା। ଆର କେନ୍ଦ୍ର ହେଲା ଏଇଟା, ବଡ଼ ବୃତ୍ତର କେନ୍ଦ୍ର ମଧ୍ୟ ଓ, ଏଇ ଛୋଟ ବୃତ୍ତର କେନ୍ଦ୍ର ମଧ୍ୟ ହେଲା ଓ। କ୍ଲିୟର ହେଲା? ସେ କ'ଣ କହିଲା? ହେଲେ ମନ ଲେଖିଦେଲି ମୁଁ, କୋଶ୍ଚିନ୍ ଲେଖିଦେଲି, 8 ନମ୍ବର ଆନ୍ସର ହେଲା। ମୁଁ ଲେଖିଲି ମନେକର ବଡ଼ ବୃତ୍ତର ଦୈର୍ଘ୍ୟ, ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କେତେ ଆମର? ବ୍ୟାସାର୍ଦ୍ଧ କେତେ ଆମର? କ୍ୟାପିଟାଲ ଆର୍। କ୍ୟାପିଟାଲ ଆର୍ କ'ଣ ସବୁ ସେଣ୍ଟିମିଟର ଲେଖା ହେଇଛି, ଆର୍ ସେଣ୍ଟିମିଟର। ସେମିତି ଛୋଟ ବୃତ୍ତ କ'ଣ ଆମର? ଛୋଟ ବୃତ୍ତର ବ୍ୟାସାର୍ଦ୍ଧ କେତେ ଆମର? ସ୍ମଲ୍ ଆର୍ ସେଣ୍ଟିମିଟର ହେଲା। ହେଲେ ଯଦି ବଡ଼ ବୃତ୍ତର ପରିଧି କେତେ ହେବ? ବଡ଼ ବୃତ୍ତର ପରିଧି କେତେ ହେବ? ଯଦି ବଡ଼ ବୃତ୍ତର ଯଦି ବ୍ୟାସାର୍ଦ୍ଧ ଆର୍ ହେଲା, ପରିଧି କେତେ? 2 ପାଇ, ଫର୍ମୁଲା 2 ପାଇ ଆର୍। ତ 2 ପାଇ ବଡ଼ ବୃତ୍ତ ପାଇଁ କେତେ? ଆର୍ ମିନ୍ସ ହେଲା O to A, O to A ହେଲା ବେଲେ କେତେ? ଆର୍। ଆଉ ଛୋଟ ବୃତ୍ତ ହେଲା କ'ଣ ଆମର? ଓ ଟୁ ମନେକର ବି, ଓ ଟୁ ଏଇଟା ହେଲା ବି, ଓ ଟୁ ବି କେତେ ହେବ? ଏଇଟା ଆମର ସ୍ମଲ୍ ଆର୍। କେତେ? ସ୍ମଲ୍ ଆର୍। ହେଲେ ଛୋଟ ବୃତ୍ତର ପରିଧି କେତେ ହେବ? 2 ପାଇ। ଛୋଟ ବୃତ୍ତର ବ୍ୟାସାର୍ଦ୍ଧ କେତେ? 2 ପାଇ ଆର୍। ଆର୍ ବ୍ୟାସାର୍ଦ୍ଧ ହେଲା ସ୍ମଲ୍ ଆର୍, 2 ପାଇ ଆର୍। କିନ୍ତୁ ପ୍ରଶ୍ନ ଅନୁସାରେ ଆମର କ'ଣ କହିଛି? ପ୍ରଶ୍ନ ଅନୁସାରେ ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4। ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ମିନ୍ସ ବ୍ୟାସାର୍ଦ୍ଧର କେତେ ଅଛି? ଗୋଟେ କ୍ୟାପିଟାଲ ଆର୍ ଅଛି ଆଉ ଗୋଟେ ଅଛି ସ୍ମଲ୍ ଆର୍, ସେମାନଙ୍କର ଅନୁପାତ କେତେ? ଦେଖ, ଗୋଟେ ସ୍ମଲ୍ ଆର୍ ଅଛି, ଗୋଟେ କ୍ୟାପିଟାଲ ଅଛି, ସେମାନଙ୍କ ଅନୁପାତ କେତେ? 3/4। ତମେ ଏଠି R by capital R by small r 3/4 ଲେଖିଲେ ହେବନି। ଦେଖ, କାରଣ ଯେଉଁଟା ବଡ଼, ଦେଖ, 3/4 ମିନ୍ସ ଯେଉଁଟା ବଡ଼, ତମେ ଯେଉଁଟା ମାନେ ବଡ଼ କିଏ? ଆର୍ ବଡ଼, କ୍ୟାପିଟାଲ ଆର୍ ବଡ଼। ଛୋଟ କିଏ? ସ୍ମଲ୍ ଆର୍ ଛୋଟ। ତ କ୍ୟାପିଟାଲ ଆର୍ ହେଲା ବଡ଼, ସ୍ମଲ୍ ଆର୍ ହେଲା ଛୋଟ। ମିନ୍ସ ତମେ ଏଠି କ'ଣ ଲେଖା 3:4 ଲେଖା ହେଇଛି, ମିନ୍ସ ପ୍ରଥମେ ଥ୍ରୀ ହେଲା ଛୋଟ, ଫୋର୍ ହେଲା ବଡ଼। ସେମିତି ତମେ ଛୋଟ 3:4 ମିନ୍ସ ଛୋଟ ହେଲା ଥ୍ରୀ, ଫୋର୍ ହେଲା ବଡ଼। ମିନ୍ସ ତମେ ପ୍ରଥମେ ଛୋଟ, ଏଠି କିନ୍ତୁ ଛୋଟ ଅନୁପାତ ବଡ଼ ଅଛି, ସେମିତି ତମେ ଛୋଟ ଅନୁପାତ ବଡ଼ ଲେଖିବାକୁ ପଡ଼ିବ। ହେଲା, ହେଲେ ଏକ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ, ବ୍ୟାସାର୍ଦ୍ଧର ଅନୁପାତ ହେଲେ 3/4 ଅଛି। ଥ୍ରୀ ହେଲା ସ୍ମଲ୍, ଫୋର୍ ହେଲା ବଡ଼, ଥ୍ରୀ ହେଲା ଛୋଟ, ଫୋର୍ ହେଲା ବଡ଼। ଫୋର୍ ଥ୍ରୀ ଯଦି ଛୋଟ ହେଲେ, ଛୋଟ ମିନ୍ସ କି ଛୋଟ କିଏ? ଆର୍। ତ ଆର୍ ବାଇ ଫୋର୍ ହେଲେ ବଡ଼, ହେଲେ R by R, small r by capital R କେତେ? ସ୍ମଲ୍ ଆର୍ ବାଇ କ୍ୟାପିଟାଲ କେତେ? 3/4 ଲେଖିଲା। ହେଲେ ଯଦି ଆର୍ ହେଲା ଥ୍ରୀ, ଏଇଟା ହେଲା ଆମର କ'ଣ ଆର୍ ବାଇ ଆର୍ କେତେ? 3/4। ମୁଁ କ'ଣ ଲେଖିଦେବି? ଆର୍ ଇକ୍ୱାଲ୍ ଟୁ ମୁଁ ନେଇଯିବି କେତେ? ମନେକର 3x। ଆର୍ ଇକ୍ୱାଲ୍ ନେଇଗଲି ମନେକର ମୁଁ 4x। Small ଆର୍କୁ ନେଲି ମୁଁ 3x, capital ଆର୍କୁ ନେଲି 4x। ହେଲେ କ'ଣ ନେଲି ମୁଁ? ସ୍ମଲ୍ ଆର୍ ହେଲା 3x, capital ଆର୍ ହେଲା 4x। କ'ଣ ପାଇଁ ନେବି ମୁଁ? ୱାଇ? ତୁମେ କଥା ଏକ୍ସ କ'ଣ ଆସିଲା? ଦେଖ, ତମେ ଇସ୍ ଟୁ ମିନ୍ସ କ'ଣ? ଥ୍ରୀ ଇସ୍ ଟୁ ମାନେ ଆର୍ 3:4 ମିନ୍ସ କ'ଣ? ମାନେ ମୁଁ କହିବି, ମାନେ ଯଦି ସ୍ମଲ୍ ଆର୍ କ୍ୟାପିଟାଲ ଆର୍ ଯଦି ରେସିଓ ମୁଁ କରୁଥିବି, କ'ଣ ଆସୁଥିବ? 3/4 ଆସୁଥିବ। ଯଦି ତା ଅର୍ଥ ହେଲା ଯଦି ସ୍ମଲ୍ ଆର୍ଟା 30 ହେଇଥିବ, ନହେଲେ କ୍ୟାପିଟାଲ 40 ହେଇଥିବ, ଶୂନ ଶୂନ କଟିଲା, 3/4 ହେଇଥିବ, ଏମିତି ଆସିପାରିବ। ନହେଲେ କ'ଣ ହେଇଥିବ? ଆଉ କ'ଣ ହେଇପାରିଥିବ? ନହେଲେ ଏଇଟା 12 ହେଇଥିବ, ଏଇଟା କେତେ ହେଇଥିବ? 16 ହେଉଥିବ। ଚାରି ତିରିକି 12, ଚାରି ଚଉକ 16, 3/4। ତା ଅର୍ଥ ହେଲା ମିନ୍ସ ସେମାନଙ୍କର ଯଦି ସ୍ମଲ୍ ଆର୍ ବାଇ କ୍ୟାପିଟାଲ ଆର୍ ଯଦି ହରୁଛି, ମୁଁ ଦୁଇଟା ହରୁଛି, ସେମାନଙ୍କର ଯେଉଁ ଆମର ଭଗ୍ନାଂଶଟା ଆସୁଛି 3/4 ଆସୁଛି। କେମିତି ଆସୁଛି? କାରଣ ସେମ୍ ଜିନିଷଟା ଆମର କ୍ୟାନସେଲ୍ ହେଇ ଆସୁଛି। ଯଦି ମୁଁ କହିଲି ଏଇଟା ଆମର 30 ହେଇଥିବ, ଏଇଟା ଆମର 40 ହେଇଥିବ, ଅର୍ଥ ତିନି ଇଣ୍ଟୁ ଦଶ, ତିନି ଇଣ୍ଟୁ ସରି ଚାରି ଇଣ୍ଟୁ 10। ଏଠି କ'ଣ ହେଉଛି ଆମର? ଦୁଇଟା ସଂଖ୍ୟା ସେମ୍ ସେମ୍, ଦୁଇଟା ସଂଖ୍ୟା ଆମର କ୍ୟାନସେଲ୍ ହେଉଛି। କ'ଣ ଆମର ସେମ୍ ସେମ୍ ଦୁଇଟା ସଂଖ୍ୟା ଆମର କ୍ୟାନସେଲ୍ ହେଉଛି, ତାପରେ ଯାଇକି ଆମର କ'ଣ ତିନି ବାଇ ଆମର ଚାରି ଆସୁଛି। ସେମିତି ତା ଅର୍ଥ କ'ଣ ଆମର? ଯଦି ମୁଁ କହିବି ତିନି ମିନ୍ସ 3/4, ସେମାନଙ୍କ ଅନୁପାତ ଆର୍ ବାଇ ଆର୍ ଅନୁପାତ 3/4 ମିନ୍ସ କ'ଣ? ଗୋଟେ ସେମ୍ ଜିନିଷଟା ଆମର କ୍ୟାନସେଲ୍ ହେଇଛି। ହେଲା, କ'ଣ ଗୋଟେ ଆମର ସେମ୍ ଜିନିଷ କ୍ୟାନସେଲ୍ ହେଇଛି। ମନେକର ସେମ୍ ଜିନିଷଟା ହେଲା ଏକ୍ସ ହେଲା। ସପୋଜ୍ ଆର୍ ଇକ୍ୱାଲ୍ କ'ଣ ହେଲା ଆମର? ମୁଁ ନେଲି ଆର୍ ଇକ୍ୱାଲ୍ ନେଲି ମୁଁ ସ୍ମଲ୍ ଆର୍ ଇକ୍ୱାଲ୍ 3x metre ଆଉ କ୍ୟାପିଟାଲ ନେଲି ମୁଁ 4x metre. ଏତିକି ମୁଁ ନେଇଗଲି, ବୁଝିପାରିଲ? ହେଲା, ଆଉ କ'ଣ ପ୍ରଶ୍ନ ଅନୁସାରେ ଆଉ କ'ଣ ଲେଖିଛି? ସେମାନଙ୍କ ପରିଧି ଦ୍ୱୟର ସମଷ୍ଟି 308 ସେଣ୍ଟିମିଟର। ପରିଧି ଦ୍ୱୟ, ଗୋଟେ ପରିଧି ହେଲା କେତେ? ଟୁ ପାଇ ଆର୍। ଏ ଲେଖିବ ପ୍ରଥମେ ତ ପ୍ରଶ୍ନ ଅନୁସାରେ ଗୋଟେ ଜିନିଷ ଲେଖିଲ ଓ କ'ଣ ଲେଖିଲ? ଲେଖିବ ଟୁ ପାଇ ଆର୍ ହେଲା, ଗୋଟେ ହେଲା ଟୁ ପାଇ କ୍ୟାପିଟାଲ ଆର୍ ଆଉ ଗୋଟେ ହେଲା ଟୁ ପାଇ ସ୍ମଲ୍ ଆର୍। ଏମାନଙ୍କ ଯୋଗଫଳ କେତେ କହିଛି? 308 ସେଣ୍ଟିମିଟର, 308 ସେଣ୍ଟିମିଟର। ଓକେ, ତାହେଲେ ବୃତ୍ତ, ତାହେଲେ ବଳୟର ପ୍ରସ୍ଥ କେତେ? ମିନ୍ସ ଏଇ ଏ ବି ଏଇ ପ୍ରସ୍ଥ କେତେ? ଏଇ ତୁମେ ରାସ୍ତାକୁ ଚାଲି ଚାଲି ଯାଉଛ, ଏଇ ବଳୟ ଚାଲି ଚାଲି ଯିବ, ଆଉ ରାସ୍ତା କେତେ? ଏ ଟୁ ବି କେତେ ହେବ? ଏ ଟୁ ବି କେତେ ହେବ? ଯେମିତି ଆମେ ଏଇଟା କରିଥିଲେ ହେଲା, ଏ ଟୁ ବି ମିନ୍ସ କ'ଣ ହେବ? ଆମେ ଯଦି କ୍ୟାପିଟାଲ ଆର୍ ଏଇଠୁ ଯଦି ଆମେ ଏତିକି ଫେଡ଼ିଦେବା, ଏତିକି ବଳକା ହେଉଛି, ସେ ହେଲା ଆନ୍ସର୍ ଏ ଟୁ ବି। ଏଇଠୁ ଯେତେବେଳେ କେତେ କ୍ୟାପିଟାଲ ଆର୍, ଏଇଠୁ ଯେତେବେଳେ ସ୍ମଲ୍ ଆର୍, କ୍ୟାପିଟାଲ ଆର୍ରୁ ଆମେ ସ୍ମଲ୍ ଆର୍ ଫେଡ଼ିଦେବା, ଆମର ଆସିବ ଏ ବି। ଏ ବିଟା ହେଲା ବଳୟର ପ୍ରସ୍ଥ। ଆମର ମେନ୍ ମୋଟୋ ହେଲା ଆମେ କ୍ୟାପିଟାଲ ଆର୍ ଆଉ ସ୍ମଲ୍ ଆର୍ ବାହାର କରିବା। ଦେଖ, ବାହାର କର। ହେଲେ ଟୁ ପାଇ ଆର୍ ମୁଁ କ'ଣ କଲି? ଟୁ ପାଇ ଆମର ସେମ୍ ଅଛି, ଟୁ ପାଇ ମୁଁ କମନ୍ ନେଇଗଲି। ତ ଟୁ ପାଇ କମନ୍ ପଡ଼ିଲେ କେତେ? ଆର୍ ପ୍ଲସ୍ ଆର୍ ଇକ୍ୱାଲ୍ କେତେ? 308 ଇକ୍ୱାଲ୍ ଟୁ ବା ଇମ୍ପ୍ଲାଇଜ୍ that R plus, ଦେଖ ଏଠି ଆର୍ ପ୍ଲସ୍ ଆର୍, ଆର୍ଟା ଆମର କେତେ ଆସିଛି?
4x plus R ଆମର କେତେ ଆସିଛି? 3x equal to ଯେଉଁ 2 ପାଇଟା ଆମର କ'ଣ ହେବ? ଯାଇକି ଡିଭାଇଡ଼ ହେଇଯିବ କାହା ସହିତ? 308 ସହିତ। 308 ବାଇ କେତେ ହେଲା ଆମର? 2 ପାଇ। ହେଲେ 4x plus 3x କେତେ ହେବ? ହେଇଯିବ 7x equal to 308 divide by 2 pi। 2 ପାଇଲେ କେତେ? 2 ଇଣ୍ଟୁ ପାଇଲେ କେତେ? 22 ବାଇ 7, 22 ବାଇ 7। ଏଇଠି 22 ବାଇ 7 ଲେଖିଛି ଆମର। ଏଇଠି ଦେଖ, ଯଦି ମୁଁ 22କୁ 22, ଏଇଠି ଦେଖ, 22 ଏକ 22, 30 ଅଛି, 22 ଏକ 22, ଆଉ କେତେ? 8 ବଳକା ହେଲା, 8ଟା ଗଲା, ଏଇଠି 8 ଅଛି, ଆଉ 8 ଗଲା, 88, 22 ଚଉକ 88, ଏ କେତେ ହେଲା? 14। ଏଇଠି ଦେଖ, 2 1 2, 2 ସତାନ 14। ଆଉ କ'ଣ ରହିଲା ଦେଖ ଏଇଠି, ମୁଁ ଏଇଠି ଦେଖ 7x, ମୁଁ 7x ଲେଖିଲି ଇକ୍ୱାଲ୍ ଟୁ ଏଇଠି କ'ଣ ଲେଖିଲି ଦେଖ, ଏଇଠି 7ଟା କ'ଣ ଅଛି? ଏଇଠି ଦେଖ, ଏଇଠି 7 ଅଛି, ଉପରେ କ'ଣ ହେଲା? 7 ଉପରେ ବଳକା ହେଲା, 7 ବଳକା ହେଲା। ତଳେ କିଏ ଅଛି ଆମର? ତଳେ ହରରେ କିଏ ଅଛି? ଆଉ କିଛି ନାହିଁ, 1 ଇଣ୍ଟୁ 1 ଅଛି। ଆଉ ଯେଉଁ ଆଉ ତା ହରରେ କିଏ ଅଛି? 7 ଅଛି। ତ ଏଇଟା ଓଲଟିଯିବ, ଓଲଟି ଯାଇ କ'ଣ ହେବ ଆମର? ଗୁଣନ ହେଇଯିବ 7 ଇଣ୍ଟୁ 7। ଏଇଠି ଦେଖ, ଏକ୍ସ ଇକ୍ୱାଲ୍ କେତେ ହେବ? ଏକ୍ସ ଇକ୍ୱାଲ୍ କେତେ ହେବ? 7ଟା କ'ଣ ହରିଯିବ ଯାଇକି ବା ଆମର ଏଠି 7 ଅଛି, ଗୁଣନ ଅଛି, ଏଠି 7 ଗୋଟେ 7 କ୍ୟାନସଲ୍ ହେଇଗଲା। ତ ଏକ୍ସ କେତେ ହେଲା? ଏକ୍ସ ହେଲା 7। ଏକ୍ସ କେତେ ଆମର? 7। ଯଦି ଏକ୍ସ ହେଲା 7 ମିନ୍ସ ଏଇଟା ଆମର 3/4 ଯେଉଁ ଅନୁପାତ ଆସିଛି, ଏଇଟା କେମିତି ଆସିଛି? 7 କଟିଛି, 7 କଟିଛି। ତା ଅର୍ଥ ଆର୍ ଇକ୍ୱାଲ୍ ଆମର କେତେ ଅଛି ଆମର? 3x। 3x କେତେ ବାହାରିଲା? 7 ବାହାରିଲା। ଆର୍ କେତେ? 3x, x small r 3x। X କେତେ ବାହାରିଲା? ଆର୍ ବାହାରିଲା। 3 ଇଣ୍ଟୁ 7 କେତେ? 21 centimetre. Capital R, capital କେତେ ଅଛି? 4x। 4 କେତେ? 4 ଲେଖିଦେଲ। 4 କେତେ କ'ଣ? 4 ଲେଖିଲ। ଏକ୍ସ କେତେ? ଏକ୍ସ ହେଲା 7, 4 ସତା କେତେ? 28 ସେଣ୍ଟିମିଟର। ହେଲେ ଆମକୁ କ'ଣ ଦରକାର? ଆମକୁ ବ୍ୟାସାର୍ଦ୍ଧ ଦରକାର ନାହିଁ, ଆମକୁ ଦରକାର ବଳୟ, ବଳୟର ପ୍ରସ୍ଥ ଏ ବି ଲେଖିଦେବ। ବଳୟର ଲେଖିଦେବ, ବଳୟର ପ୍ରସ୍ଥ ଏ ବି। ଏ ବି ଇକ୍ୱାଲ୍ ଟୁ କ'ଣ? ଏ ବି ଇକ୍ୱାଲ୍ ଟୁ ହେଲା O A minus O B, O A minus O B। O ହେଲା କ'ଣ? କ୍ୟାପିଟାଲ ଆର୍। ଓ ବି ହେଲା କ'ଣ ଆମର? Small r। Capital R କେତେ? 28, ମାଇନସ୍ ସ୍ମଲ୍ ଆର୍ କେତେ? 21। ତ କେତେ ହେବ? 28 ମାଇନସ୍ 21 equal to 7 centimetre. This is the answer. Means ଏଇ ଏ ବି, ଏଇ ବଳୟ ଏ ବି, ଏଇ ଏ ବିଟା କେତେ ହେବ ଆମର? 7 ସେଣ୍ଟିମିଟର। ଏଇଟା ହେଲା ଆନ୍ସର୍। କ'ଣ ହେଉଛି? ବଳୟର ପ୍ରସ୍ଥ କେତେ? 7 ସେଣ୍ଟିମିଟର ହେଲା ଆନ୍ସର୍। ଏବେ ସରିଲା 6, 7, 8। ଏବେ ଦେଖିବା ଆମେ 9, 10। ଏବେ ଦେଖିବା କେତେ ନମ୍ବର? ଏବେ ଦେଖିବା ଆମର 9 ନମ୍ବର, 10 ନମ୍ବର। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଲେଖା ହେଇଛି? ଗୋଟିଏ ବଳୟ ଆକାର ରାସ୍ତାର ବାହାର ଓ ଭିତର ବୃତ୍ତର ପରିଧି ଯଥାକ୍ରମେ 300 ମିଟର ଓ 200 ମିଟର ହେଲେ ରାସ୍ତାର ପ୍ରସ୍ଥ କେତେ? ବଳୟ ପିଲେ, ବଳୟ ବୋଲେ ତୁମେ ତ କୋଶ୍ଚିନ୍ ବଳୟ ବୁଝୁଛ ନା? ବଳୟ ହେଲେ କ'ଣ? ବଳୟ ରିଙ୍ଗ ଟାଇପ୍ର ଗୋଟେ ଏମିତି ଥିବ, ହେଲା। କ'ଣ ଆମର ଗୋଟେ ରିଙ୍ଗ ଟାଇପ୍ର ଆମର ଏମିତି ଗୋଟେ ଥିବ ବଳୟ, ହେଲା। କ'ଣ କହୁଛି ଆମର ବଳୟ ଏମିତି ଗୋଟେ ଆମର କ'ଣ କହୁଛି ଏଟାକୁ? କହୁଛି ବଳୟ ବୋଲି କୁହାହେଉଛି, ହେଲା। ଏମିତି ଆମର ତ ମୁଁ ଦେଖେଇଦେବି। ଏଇଠି ତମର ମନେକର ଗୋଟେ ଏଇଟା ବଳୟ କେଉଁଠି ୟୁଜ୍ ହେଉଛି? ଯେତେବେଳେ ଆମର ମାନେ ସୂର୍ଯ୍ୟ ମାନେ ମହାଜାଗତିକ କ୍ଷେତ୍ରରେ ସେ ବଳୟ ୟୁଜ୍ ହେଉଛି। ସେଇ ବଳୟ ହେଲା ଆମର ଏମିତି ଥିବ, ହେଲା। ମାନେ ଆମର ବଙ୍କା ହେଲା ଆମର, ମାନେ ଗୋଟେ ବସ୍ତୁ ଗୋଟେ ଆମର ଗ୍ରହ ଉପରେ ଆଉ ଗୋଟେ ଗ୍ରହ ତା ଉପରେ ଆସି ଥିବ, ଯେତିକି ଆମର ଦିଶୁଥିବ ସେଇଟା ହେଲା ବଳୟ ଗୋଟେ ହେଇପାରିବ ନା ନାହିଁ? ଡିଟେଲ୍ ତୁମକୁ ଜାଣିଥିବ ବଳୟ। ହେଲେ ବଳୟ କେତେ ଦେଇଛି? ଏଇ ବଳୟର ଆକାର ରାସ୍ତାର ବାହାର ଓ ଭିତର ପରିଧି ମିନ୍ସ ଏଇ ବାହାର ସରି ଏଇ ବାହାର ଯେଉଁ ବଳୟଟା ଅଛି, ଏଇ ଯେଉଁ ବାହାର ବଳୟଟା ମିନ୍ସ ଏଇଟା ଆମର ସପୋଜ ଆର୍ ହେଲା କ'ଣ ଆମର ବ୍ୟାସାର୍ଦ୍ଧ ହେଲା ଆର୍, ମିନ୍ସ ଏଇଠି କେତେ ଆମର ଆର୍, ଏଇଟା ହେଲା ଓ, ଏଇଟା ହେଲା ଏ, ଓକେ। ଏଇଟା ହେଲା ମନେ ସପୋଜ ହେଲା ବି, ଏଇ ଓ ଟୁ ବି ଏଇଟା ଆମର ଏଇ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ, ଏଇଟା ହେଲା ଆମର ସ୍ମଲ୍ ଆର୍। ହେଲେ କ୍ୟାପିଟାଲ ବା ଆମର ବଡ଼ ବୃତ୍ତର ପରିଧି ଦେଇଛି 300 ମିଟର, ଛୋଟ ବୃତ୍ତର ପରିଧି 200 ମିଟର। ତାହେଲେ କହିଛି ରାସ୍ତାର ପ୍ରସ୍ଥ ମିନ୍ସ ଏଇଟା କେତେ ହେବ, ଏ ଟୁ ବି କେତେ ହେବ? ଯେମିତି କଲେ ପ୍ରିଭିୟସ୍ ସେମିତି ହେବ। ଲେଖିଦେବ, ମନେକର 9 ନମ୍ବର, ମନେକର ବଡ଼ ବୃତ୍ତର ବ୍ୟାସାର୍ଦ୍ଧ, ମନେକର ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ହେଲା ଆମର କ୍ୟାପିଟାଲ ଆର୍ ମିଟର ନା କ'ଣ ମିଟର ଲେଖା ଅଛି, ମିଟର ନେବ ଆର୍ ମିଟର। ପରିଧି ତାର କେତେ ହେବ? ପରିଧି ମନେକର ହେଲା କେତେ? 2 ପାଇ ଆର୍। ପରିଧି କେତେ ଆମର? 2 ପାଇ ଆର୍। ଯଦି ବ୍ୟାସାର୍ଦ୍ଧ ଆର୍, ପରିଧି ଫର୍ମୁଲା କ'ଣ? 2 ପାଇ ଆର୍। ହେଲେ ଆର୍ ହେଲା ବ୍ୟାସାର୍ଦ୍ଧ, 2 ପାଇ ଆର୍। ହେଲେ 2 ପାଇ ଆର୍ ଆମକୁ କୋଶ୍ଚିନ୍ କେତେ ଦେଇଛି? 300 ମିଟର। କେତେ ଦେଇଛି? 2 ପାଇ ଆର୍ ଇକ୍ୱାଲ୍ ଟୁ 300 ମିଟର। ହେଲେ ଏଇଠି ଆର୍ କେତେ ହେବ? ଆର୍ ହେବ 300 ବାଇ 2 ପାଇ ଆସିବ ହରଣ ହେଇଯିବ 2 ପାଇ ଏତିକି ମିଟର। ମିନ୍ସ ଏଇ ଆର୍ଟା ଏଇଠି କେତେ ହେବ? ଆମେ କ'ଣ ଏ ବି ବାହାର କରିବା। ଏ ବି ମିନ୍ସ ଏଇଟା ଆମେ ଯଦି ଓ ଏ ଟୁ ଓ ବି ଫେଡ଼ିଦେବା, ଆମର ଏ ବି ପଳେଇ ଆସିବ। ଓ ଏଟା କେତେ? ଆର୍। ଓ ବିଟା କେତେ? ସ୍ମଲ୍ ଆର୍। ଓ ଏଇଟା ହେଲା କ୍ୟାପିଟାଲ ଆର୍, ଓ ବିଟା ହେଲା କ'ଣ ଆମର? ସ୍ମଲ୍ ଆର୍। ଆମେ ଯଦି କ୍ୟାପିଟାଲ ଆର୍ ରୁ ସ୍ମଲ୍ ଆର୍ ଫେଡ଼ିଦେବା, ଆମର ଏଇଟା ପଳେଇ ଆସିବ। ହେଲେ ଆମେ କ୍ୟାପିଟାଲ ବାହାର କରିଦେଲେ, ସେମିତି ସ୍ମଲ୍ ବାହାର କରିବା। ଲେଖିଦେବ ସାନ ବୃତ୍ତର ଧାରା ଲେଖିବ, ଆମର PDF ଦିଆହେଇଛି। ସାନ ବୃତ୍ତର ବ୍ୟାସାର୍ଦ୍ଧ କେତେ ମନେକର ଆର୍ ମିଟର, ତାର ପରିଧି, ସାନ ବୃତ୍ତର ପରିଧି କେତେ ହେବ? 2 ପାଇ ଆର୍ ମିଟର ଇକ୍ୱାଲ୍ ଟୁ ବା ଏଇଟା କୋଶ୍ଚିନ୍ କେତେ ଦେଇଛି? 2 ପାଇ ଆର୍। ଛୋଟ ବୃତ୍ତ ପରିଧି କେତେ? ସ୍ମଲ୍ ଆର୍। କେତେ ଦେଇଛି? 200 ମିଟର। କେତେ ଦେଇଛି? 200 ମିଟର। ହେଲେ ସ୍ମଲ୍ ଆର୍ ଇକ୍ୱାଲ୍ କେତେ ହେବ? 200 ବାଇ 2 ପାଇ ମିଟର ସ୍ମଲ୍ ଆର୍। ଆମକୁ କ'ଣ ଦରକାର? ଆମକୁ ଦରକାର ରାସ୍ତା ବା ବଳୟର ରାସ୍ତା କେତେ, ରାସ୍ତା ପ୍ରସ୍ଥଟା କେତେ ହେବ? ଓକେ, ଲେଖିଦେବ ଅତଏବ ବଳୟର ପ୍ରସ୍ଥ ବା ବଳୟର ରାସ୍ତାର ପ୍ରସ୍ଥ, ବଳୟ ରାସ୍ତାର ପ୍ରସ୍ଥ କେତେ ହେବ? ଏ ବି, ଏ ବିଟା ଇକ୍ୱାଲ୍ କ'ଣ ହେବ? ଓ ଏ ମାଇନସ୍ ଓ ବି, ଓ ଏ ମାଇନସ୍ ଓ ବି। ଧାରା ଲେଖିବ ମନେକର ତାପରେ ଅତଏବ ବଳୟର ରାସ୍ତାର ପ୍ରସ୍ଥ A B equal to O A minus O B. O A କେତେ? ଓ ହେଲା କ୍ୟାପିଟାଲ ଆର୍। ଓ ବି କେତେ? ଓ ବି ହେଲା ସ୍ମଲ୍ ଆର୍। କ୍ୟାପିଟାଲ ଆର୍ ଆମେ କେତେ ବାହାରିଛି? କ୍ୟାପିଟାଲ ଆର୍ ବାହାରିଛି ଆମର 300 ବାଇ 2 ପାଇ। ସ୍ମଲ୍ ଆର୍ କେତେ ବାହାରିଛି? 200 ବାଇ 2 ପାଇ। ଏଇଟା ଦେଖ, 2 ପାଇ 2 ପାଇ ଆମର କମନ୍ ଅଛି, 2 ପାଇ ମୁଁ କମନ୍ ନେଇଛି। ଏଇଟା ମୁଁ ଟିକେ ଏଇଠି ଲେଖୁଛି, ହେଲା, ତମେ ତଳୁ ତଳୁ ଲେଖିବ। ହେଲେ ଏ ବି ଇକ୍ୱାଲ୍ କେତେ ହେବ? ଏଇଟା 2 ପାଇ 2 ପାଇ 2 ପାଇ କମନ୍ ନେଇଛି, 1 ବାଇ 2 ପାଇ ଆମର କମନ୍ ପଳେଇଲା। ତ 2 ପାଇ ଯଦି କମନ୍ ଗଲା, କିଏ ରହିବ? 300 ମାଇନସ୍ 200। ତାହେଲେ ଏ ବି ଇକ୍ୱାଲ୍ କେତେ ହେବ? ଏଇଠି ଦେଖ, 2 ପାଇ, ପାଇର ମୂଲ୍ୟ କେତେ ହେବ? ପାଇର ମୂଲ୍ୟ କେତେ ପକାଇବାକୁ କହିଛି କି? ପାଇର ମୂଲ୍ୟ ରୁଟ୍ 10 ପକାଇବ। ପାଇର ମୂଲ୍ୟ ଯାହା ପକାଇବା ଦେଇ ତୁମେ ସେଇଟା ପକାଇବ। ଏଇଠି ଦେଇଛି ରୁଟ୍ 10, ତୁମେ ରୁଟ୍ 10 ପକାଇବ। ହେଲେ ଏ ବି କେତେ ହେବ? 1 ବାଇ 2 ପାଇ କେତେ ଦେଇଛି? ପାଇ ଦେଇଛି ରୁଟ୍ 10 ଇଣ୍ଟୁ 300 ମାଇନସ୍ 200 କେତେ ହେବ? 100। କେତେ ହେବ? 100। 100କୁ ମୁଁ କେମିତି ଲେଖିପାରିବି? 100କୁ ମୁଁ ଲେଖିପାରିବି 10 ଗୁଣନ 10। ତମେ କହିବ, ସାର୍, ଆପଣ ଏମିତି କାହିଁ ଲେଖିଲେ? କାହିଁକି ଲେଖିଲି ଦେଖ, ଆମେ ରୁଟ୍ 10କୁ ଆମେ କ୍ୟାନସେଲ୍ ହେବ। ଆମେ ଜାଣିଛୁ ଯେ root 10 into root 10 equal କେତେ ହେବ? 10। ବା ଯେକୌଣସି ସଂଖ୍ୟାର ରୁଟ୍ ଟୁ, ମାନେ ତା ଗୋଟେ ଯେକୌଣସି ସଂଖ୍ୟାର ସେଇ ସଂଖ୍ୟା ରୁଟ୍, ସେଇ ସଂଖ୍ୟାର ରୁଟ୍ ଓଭର ଗୁଣନ ସେଇ ସଂଖ୍ୟା ରୁଟ୍ ଓଭର ଏଗା ସେ ଆମର ସେ ସଂଖ୍ୟାଟା ହେବ। Means root 10 root 10 10, root 5 root 5 5, root 6 root 6 6 ହେଲା। ହେଲେ 10 ଇକ୍ୱାଲ୍ କ'ଣ? Root 10 root 10 Bai ବା ଆମର ହେଲେ ମୁଁ ଯଦି 10 ବାଇ ରୁଟ୍ 10 କରିବି, କ'ଣ ହେବ? 10 ମୂଲ୍ୟ କ'ଣ? Root 10 into root 10 10। ହେଲେ ରୁଟ୍ 10କୁ ଆମର କ'ଣ ହେବ? ରୁଟ୍ 10କୁ ରୁଟ୍ 10 କ୍ୟାନସେଲ୍ ହେଇଯିବ। ଆଉ ବଳକା କିଏ ରହିବ? ଆଉ ବଳକା ରହିବ ରୁଟ୍ 10। ମିନ୍ସ ଏଠି କ'ଣ କଲି ମୁଁ? ରୁଟ୍ 10କୁ ମୁଁ ଗୋଟେ 10 ସହିତ କ'ଣ କଲି ଆମର କ୍ୟାନସେଲ୍ କଲି। ରୁଟ୍ 10 ଏକେ, ଏଇଟା କ'ଣ? ରୁଟ୍ 10 ଏ କେତେ ହେବ? ରୁଟ୍ 10 ଆମର। ଆଉ ଏଠି କେତେ ରହିବ? ରୁଟ୍ 10 ରହିବ ଉପରେ। ବୁଝିପାରିଲ? ମାନେ ଯେଉଁ 10ଟା 10 ବାଇ କ'ଣ କଲି ମୁଁ? ରୁଟ୍ କଲି। 10ର ମୂଲ୍ୟ ରୁଟ୍ 10 କଲି। 10 ହେଲା root 10 into root 10।
ବାଇ କ'ଣ √10, √10 କଟିଲା, କେତେ √10 ରହିଲା। ଏଇଠି ଦେଖ, 2 1 2 ପଞ୍ଚା, ତ ଉପରେ କିଏ ରହିଲା? ଏ ବି ଇକ୍ୱାଲ୍ କେତେ ଆସିଲା? ଉପରେ ରହିଲା 5 √10, 5 √10 କେତେ ମିଟର? 5 √10 ମିଟର ହେଲା ଆନ୍ସର୍। ଏବେ ସରିଲା 9 ନମ୍ବର। ଏବେ ଦେଖିବା ଲାଷ୍ଟ ନମ୍ବର, 10 number. 10 number, 10 number, last number 10 number ଲେଖା ହେଇଛି ଦେଖ, 7 ମିଟର ବିଶିଷ୍ଟ ବା 7 ମିଟର ବିଶିଷ୍ଟ ବ୍ୟାସାର୍ଦ୍ଧ ବୃତ୍ତ ଉପରେ କେତେ ଥର ଘୁରିଲେ 11 କିଲୋମିଟର ରାସ୍ତା ଅତିକ୍ରମ, 11 କିଲୋମିଟର ଦୂରତା ଅତିକ୍ରମ କରିହେବ? ମିନ୍ସ ଗୋଟେ ବୃତ୍ତ ଅଛି, ବୃତ୍ତ ଚିତ୍ର କରିଦେଲି ମୁଁ। ଗୋଟିଏ ବୃତ୍ତ ଅଛି, ଗୋଟିଏ ବୃତ୍ତ ଅଛି, ହେଲା। ବୃତ୍ତ ହେଲା କେନ୍ଦ୍ରବିନ୍ଦୁ, ହେଲା ଆମର ବ୍ୟାସାର୍ଦ୍ଧ ହେଲା ଆର୍, ହେଲା ଓ, ହେଲା ଏ। ନେଇଯାଅ ବ୍ୟାସାର୍ଦ୍ଧ ଆର୍। ଆର୍ କେତେ ଦେଇଛି ଏଠି? ଆର୍ ଦେଇଛି କେତେ ଆମର? ବ୍ୟାସାର୍ଦ୍ଧ କେତେ ଦେଇଛି ଆମର? ଆର୍ ଇକ୍ୱାଲ୍ କେତେ ଦେଇଛି? 7 ମିଟର। ଏଇଠି କେତେ ଦେଇଛି? 7 ମିଟର। ହେଲେ ଏଇ ବୃତ୍ତଟା ଅଛି, 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ କେତେ ଥର ଘୁରିଲେ 11 କିଲୋମିଟର ଦୂରତା ଅତିକ୍ରମ କରିପାରିବ? ମାନେ ତମେ ଠିଆ ହେଇଛ ଏଇଠି, ଏଇଠି ତମେ ଠିଆ ହେଇଛ, ହେଲା। ଏଇଠି ତମେ ଠିଆ ହେଇଛ, ତମେ କ'ଣ କଲ? ବୁଲିଲ, ଏମିତି ବୁଲିଲ। ଏମିତି କେତେ ଥର ବୁଲିଲ? ତମେ ଏଇଠି ଠିଆ ହେଇଛ ଏଇ ପଏଣ୍ଟରେ, ହେଲା। ତମେ ଏଇ ପଏଣ୍ଟ ଏମିତି କେତେ ଥର ଏମିତି ବୁଲିଲେ, କେତେ ଥର ଏମିତି ତମେ ଏମିତି ବୁଲିଲେ, ତା ଅର୍ଥ କେତେ ତମେ ରାସ୍ତା ଅତିକ୍ରମ କରିବ, ହେଲା। ଆମର ବୁଝ, ଏଇଠି ତମେ ଠିଆ ହେଇଛ, ଏମିତି କେତେ ଥର ବୁଲିଲେ ତମେ 11 କିଲୋମିଟର ରାସ୍ତା ଅତିକ୍ରମ କରିବ? ଦେଖ, ତମେ ଏଇଠି ଠିଆ ହେଇଛ, ମୁଁ କହିଲି ତମେ ଏଇଠୁ କେତେ କିଲୋମିଟର ବା କେତେ ଥର ତମେ ବୁଲିବ? ଗୋଟେ ଥର, ଦୁଇ ଥର, ତିନି ଥର, 10 ଥର, 100 ଥର, ଏମିତି କେତେ ଥର ତମେ ବୁଲିବ, ଯାହାଦ୍ୱାରା ତମେ ଯେଉଁ ବୁଲିଲ ତମେ 11 କିଲୋମିଟର ରାସ୍ତା ତମେ ଅତିକ୍ରମ କରିବ? କେତେ ଥର ଘୁରିବ ବାହାର କରିବା। ଯଦି କ'ଣ କରିବି ମୁଁ, ଯଦି ମୁଁ ଗୋଟେ ଥର ବୁଲିଲେ କେତେ ହେଉଛି ମୁଁ ଜାଣିଦେବି। ଯଦି ମୁଁ ଗୋଟେ ଥର ବୁଲିଲେ ଜାଣିଦେବି, ମନେକର ହେଲା, ମନେକର ଦେଖ, ମାନେ ଗୋଟେ ଥର ବୁଲିଲେ ମନେକର ମୁଁ 10, ମନେକର ମୁଁ 100 ମିଟର ବୁଲୁଛି, ହେଲା। ମନେକର ଏଇଠି 7 ମିଟର ଅଛି, ମୁଁ ଏଇଠି ବୁଲିଲି କେତେ? ମନେକର ହେଲା ମୁଁ 100 ମିଟର ବୁଲିଲି। ଗୋଟେ ଥରରେ ମୁଁ 100 ମିଟର ବୁଲୁଛି। ହେଲେ କେତେ ଥର ବୁଲିଲେ ତମର 11 କିଲୋମିଟର ବା 11 କିଲୋମିଟର, ତମକୁ 11 କିଲୋମିଟର ହେବା ପାଇଁ ତମେ କେତେ ଥର ବୁଲିବ? ତମେ 11 କିଲୋମିଟର ବାଇ 100 କରିଦେବ ନା ନାଇଁ? ହେଲେ ଗୋଟେ ଥର ବୁଲିବା ମିନ୍ସ କ'ଣ? ପରିଧି, ଆର ପରିଧି କେତେ? ଆମେ ପରିଧି ବାହାର କରିଦେବା, 11 କିଲୋମିଟର ହରଣ ପରିଧି କରିଦେବା। ଦେଖ, ଗୋଟେ ବୃତ୍ତର ଲେଖିଦେବ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଧାରା ଲେଖିବ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଆର୍, ସପୋଜ ହେଲା ଆର୍, ଆର୍ ଇକ୍ୱାଲ୍ କେତେ ଦେଇଛି? 7 ମିଟର। ତାହେଲେ ଏହାର ପରିଧି, ଏହି ବୃତ୍ତର ପରିଧି ଇକ୍ୱାଲ୍ ଟୁ କେତେ ହେବ? ପରିଧି ହେଲା ସି 2 ପାଇ ଆର୍। 2 କେତେ? 2 ପାଇ କେତେ? 22 ବାଇ 7। ଆର୍ କେତେ ଦେଇଛି? 7। 7 7 କ୍ୟାନସେଲ୍, ଆଉ କେତେ ରହିବ? 44 ମିଟର। ମାନେ ବୃତ୍ତର ପରିଧି ମିନ୍ସ ଏଇ ପଏଣ୍ଟ ନେଇକି ଆମର ଏଇଠୁ ଆସିଲେ ଏମିତି, ଏଇ ଟୋଟାଲ ବୃତ୍ତର ଦୈର୍ଘ୍ୟ କେତେ ଆସିଲା ଆମର? 44 ମିଟର। କେତେ ହେଲା ଆମର? 44 ମିଟର ହେଲା। ହେଲେ ଗୋଟେ ଥର ବୁଲିଲ, କେତେ ରାସ୍ତା ଅତିକ୍ରମ କଲ? 44 ମିଟର। ତମେ କେତେ ଥର ବୁଲିଲେ ତମେ 11 କିଲୋମିଟର ରାସ୍ତା ଅତିକ୍ରମ କରିବ? ଲେଖିଦେବ, ଯଦି ଗୋଟେ ଥର ମୁଁ ବୁଲୁଛି, ଗୋଟେ ଥର ଯଦି ମୁଁ ବୁଲେ ବା ଆମର 44 ମିଟର ରାସ୍ତା ଅତିକ୍ରମ କରିବା ପାଇଁ, ରାସ୍ତା ଅତିକ୍ରମ ଦେଖ, 44 ମିଟର ରାସ୍ତା ଅତିକ୍ରମ କରିବା ପାଇଁ ମୋତେ ଗୋଟେ ଥର ବୁଲିବାକୁ ହୁଏ। କ'ଣ କଲି ମୁଁ? 44 ମିଟର ରାସ୍ତା ଅତିକ୍ରମ କରିବା ପାଇଁ ମୋତେ ଗୋଟେ ଥର ବୁଲିବାକୁ ହୁଏ। ତାହେଲେ 11 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ, 11 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ମୋତେ ବୁଲିବାକୁ ହେବ, ଇକ୍ୱାଲ୍ ଟୁ କ'ଣ କରିବି ମୁଁ?
ଗୋଟିଏ ଚକୋଲେଟ୍ର ମୂଲ୍ୟ 5 ଟଙ୍କା। ମୁଁ 20 ଟଙ୍କା ନେଲି, କେତେଟା ଚକୋଲେଟ୍ ମିଳିବ ତୁମକୁ? ଚାରିଟା ମିଳିବ। କେମିତି କରୁଛ? 20 ବାଇ 5 କରୁଛ। ସେମିତି ଗୋଟେ ଥର ବୁଲିଲେ ମୁଁ 44 ମିଟର ଯାଉଛି। ଗୋଟେ ଥର ବୁଲିଲେ ମୁଁ 44 ମିଟର ଅତିକ୍ରମ କରୁଛି। ହେଲା, ଗୋଟେ ଥର ବୁଲିଲେ ମୁଁ 44 ମିଟର ଅତିକ୍ରମ କରୁଛି। ମୁଁ କେତେ ଥର ବୁଲିଲେ 11 କିଲୋମିଟର ଅତିକ୍ରମ କରିବି? 11 କିଲୋମିଟର ବାଇ 44 କରିଦେବି। ଗୋଟିଏ ପେନ୍ର ମୂଲ୍ୟ, ଗୋଟିଏ ଚକୋଲେଟ୍ର ମୂଲ୍ୟ 5 ଟଙ୍କା। ଗୋଟିଏ ଚକୋଲେଟ୍ ମୂଲ୍ୟ 5 ଟଙ୍କା। ମୋ ପାଖରେ 20 ଟଙ୍କା ଅଛି। ମୋତେ କେତେଟା ଚକୋଲେଟ୍ ମିଳିବ? 20 ବାଇ 5, କାରଣ ଚାରିଟା ଚକୋଲେଟ୍ ମିଳିବ ନା ନାଇଁ? ସେମିତି କ'ଣ କରିବି? ଗୋଟେ ଆମର 44 ମିଟର ରାସ୍ତା ଅତିକ୍ରମ କରିବା ପାଇଁ ମୋତେ ଗୋଟେ ଥର ବୁଲିବାକୁ ପଡ଼ୁଛି। 11 କିଲୋ ରାସ୍ତା ଅତିକ୍ରମ କରିବା ପାଇଁ ମୋତେ କେତେ ସମୟ, କେତେ ଥର ବୁଲିବାକୁ ପଡ଼ିବ? 11 କିଲୋମିଟର ବାଇ କେତେ? 44 ମିଟର। ତମେ କ'ଣ କରିବ? 11 ଏକେ 11 ଚଉକ, ମିନ୍ସ 1/4 ମିଟର। ଏମିତି ତମେ ଆନ୍ସର୍ ଲେଖିଦିଅ। ନାଇଁ, ଭୁଲ ଏଇଟା। ଦେଖ, ଏଠି କ'ଣ ଅଛି? କିଲୋମିଟର ଅଛି, ଏଠି ମିଟର ଅଛି। ତମେ ଦୁଇଟା ଯଦି ଆମର ଏଇଠି ମିଟର, ଏଇଟା ମିଟରକୁ ତମେ ଏଇଟା ଇଂଲିଶ ଲେଖିଛ, ଏଇଟା ଇଂଲିଶ ଲେଖିଦିଅ। ହେଲା, ମିଟର, କିଲୋମିଟର, ମିଟର। ତମେ ଏଇଟାକୁ ମିଟରରେ କରିବ, ଦୁଇଟା ଯଦି ମିଟର କଲେ ହେବ ନା ଦୁଇଟା ଯଦି କିଲୋମିଟର କରିବ, ତମ ଇଚ୍ଛା। ତମେ ଦୁଇଟା ଯଦି କିଲୋମିଟର କର ନା ଦୁଇଟା ଯଦି ମିଟର କର। ଗୋଟେ କିଲୋମିଟର ଗୋଟିଏ ମିଟର ହେବନି, ଭୁଲ ହେଇଯିବ। ୟୁନିଟ୍ ଆମର ଆସିବ ନାହିଁ, ଭୁଲ ହେଇଯିବ। ମୁଁ କ'ଣ କଲି? ଏଇଟା ମିଟର ଅଛି, ଉପରଟାକୁ ମିଟର କରିଦେଲି। ହେଲେ ଗୋଟିଏ 11 ଇଣ୍ଟୁ ଗୋଟିଏ କିଲୋମିଟର କେତେ ମିଟର? ଗୋଟିଏ କିଲୋମିଟର 1000 ମିଟର। କେତେ? 1000 ମିଟର। ହେଲେ 11 ଇଣ୍ଟୁ କ'ଣ କରିଦେବି ମୁଁ? 1000 କରିଦେବି। ଡିଭାଇଡ଼ ବାଇ କେତେ ଆମର? 44। ମତେ ଏତିକି କ'ଣ ମିଟର। ଗୋଟିଏ କିଲୋମିଟର 1000 ମିଟର ହେଲେ 11 କିଲୋମିଟର କେତେ ହେବ? 11 ଇଣ୍ଟୁ 1000 ମିଟର ନା ନାଇଁ? ହେଲେ 11 ଇଣ୍ଟୁ 1000 ମିଟର କରିଦେଲି। 11 ଏକେ 11 ଚଉକ, ହେଲେ 1000 ବାଇ 4 ଅଛି। କେତେ? 1000 ବାଇ 4। ହେଲେ 1000 ବାଇ 4 କେତେ? 4 ଏକେ 4 ଦୁଗୁଣେ 8, 2 ଗଲା, 4 ପଞ୍ଚା 20, 4 ଶୂନ ଶୂନ, କେତେ ହେଲା? 250 ଥର। ହେଲେ ଯଦି ମୁଁ 200 ଗୋଟିଏ ଥର ବୁଲିଲି, 44 ମିଟର ଲାଗିଲା। ଯଦି ମୁଁ ଆଉ 250 ଥର ବୁଲିବି, ବୁଲିଲି, ବୁଲିଲି, 250 ଥର ବୁଲିଲି, ମୁଁ କେତେ ରାସ୍ତା ଅତିକ୍ରମ କରିବି? 11 କିଲୋମିଟର ବା 11,000 ମିଟର ମୁଁ ଅତିକ୍ରମ କରିବି। ଆଜି ପାଇଁ ଏତିକି। ଆଉ ଯାହା ବି ଏନି ଡାଉଟ୍ ତୁମେ ପଚାରି ପାରିବ। ଯାହା ବି ଏନି ଡାଉଟ୍ ତୁମେ ପଚାରି ପାରିବ। ଟେଲିଗ୍ରାମରେ PDF ଦିଆହେଉଛି। ଆଉ ପଢ଼ାପଢ଼ି କର। ଧନ୍ୟବାଦ। ବନ୍ଦେ ମାତରମ୍।